ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ମାମା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଗୋଟେ ନୂଆ ଅଧ୍ୟାୟକୁ। ତେବେ ଦର୍ଶକ ବନ୍ଧୁ, ସବୁଦିନ ଠାରୁ ଆଜି ହେଉଛି ବହୁତ ହି ଖାସ୍, ଆଜି ହେଉଛି ବଡ଼ ଦିନ। ତ ସେ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ନିହାତି ଭାବରେ ଆଜି ଆମର ଏଇ ଦିନକୁ ଆଉ ଟିକେ ଖାସ୍ କରିବା ପାଇଁ, ଆଉ ଟିକେ ସୁନ୍ଦର କରିବା ପାଇଁ ଆମ ସହିତ ସେମିତି ଜଣେ ବହୁତ ହି ସୁନ୍ଦର ଅତିଥି ଅଛନ୍ତି, ଯିଏକି ନିଜ ଗୀତ ମାଧ୍ୟମରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି। ତେବେ ସେ ହେଉଛନ୍ତି ଯୁବ ଗୀତିକାର ବିକ୍ରମ ମହାପାତ୍ର। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ଅନେକ କଥା ହେବା। ସାର୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ଆଜି ପବିତ୍ର ବଡ଼ଦିନ ଅବସରରେ ଏମବିସିକୁ ଦେଖୁଥିବା ଏବଂ ସ୍ପେଶାଲ କରି ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
Thank you so much, welcome to our show. ଆପଣଙ୍କୁ ମଧ୍ୟ ବଡ଼ଦିନ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ନିହାତି ଭାବରେ ଜାଣିବା ପାଇଁ ଚାହିଁବି କି ବଡ଼ଦିନ କେମିତି ସେଲିବ୍ରେଟ୍ କରନ୍ତି ଆପଣ?
ନିଶ୍ଚିତ ଭାବରେ ବଡ଼ଦିନରେ ମୁଁ କିଛି ନା କିଛି ଗୋଟେ ନୂଆ ଗୀତ କରେ, ଗୀତ ଲେଖିଥାଏ ଏବଂ ଏ ବର୍ଷ ଅସୁବିଧା ବଶତଃ ବ୍ୟକ୍ତିଗତ କାମ ଥିବାରୁ ଗୀତ କରିପାରିନି, କିନ୍ତୁ ବଡ଼ଦିନରେ ନିଶ୍ଚିତ ଭାବରେ ମୋର ଗୋଟେ ନୂଆ ଗୀତର ରିଲିଜ୍ ହେଇଥାଏ ଏବଂ ଏଥର ଟିକେ ହେଇପାରିନି, ସେଥିପାଇଁ ମୁଁ ମଧ୍ୟ ଦୁଃଖିତ।
ଆଚ୍ଛା, ନିହାତି ଭାବରେ ଏଥରକ ହେଇନି, ବଟ୍ ନେକ୍ସଟ ଟାଇମ୍ ବୋଧେ ହୁଏତ ଭିଉଅର୍ସ ମାନେ ନିହାତି ଭାବରେ ଗୋଟେ ନୂଆ ଗୀତ ଶୁଣିବାକୁ ପାଇବେ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ତ ନିହାତି ଯେମିତିକି ଆଜି ଆମେ ଆପଣଙ୍କୁ ଗେଷ୍ଟ ରୂପେ ପାଇଛୁ, ତ ଏଇ ଅପରଚୁନିଟିକୁ କେବେ ବି ହାତଛଡ଼ା କରିବୁନି। ତ ଆଜିର ମର୍ଣ୍ଣିଂ ଷ୍ଟାର୍ଟ କରିବା ଗୋଟେ ସୁନ୍ଦର ଗୀତରୁ।
ଆକ୍ଚୁଆଲି ମୁଁ ତ ଗୀତ ଗାଏ ନାହିଁ, ଯେହେତୁ ମୁଁ ଗୀତ ଲେଖେ। ମୋର ଗୋଟେ ବଢ଼ିଆ ଗୀତ ଥିଲା, ସୁନ୍ଦର ଭଜନଟିଏ ମାଆଙ୍କ ପାଇଁ, ଯାହାକୁ ଗାଇଥିଲେ ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି।
ଆଜ୍ଞା।
ମାଆଙ୍କ ଉପରେ ଥିଲା ପଣା ସଂକ୍ରାନ୍ତି ଗୀତଟିଏ। ମୁଁ ତ ଯଦି ଗାୟକ ନୁହେଁ, ସେ ଗୀତର ଟିକେ।
ଆଜ୍ଞା, ନିହାତି।
ରାତି ପାହିଲା ସକାଳ ହେଲା କାଉରା ବିଲା କା, ରାତି ପାହିଲା ସକାଳ ହେଲା କାଉରା ବିଲା କା, ଝଙ୍କଡ଼ ପିଠେ ଘଣ୍ଟ ବାଜିଲା ଉଠିଲାଣି ମୋ ମା, ଝଙ୍କଡ଼େ ଲାଗିଲା କେତେ ଯେ ଭିଡ଼ ଗହଳ ସହଳ ସାରା ଝଙ୍କଡ଼, ଝଙ୍କଡ଼େ ଲାଗିଲା କେତେ ଯେ ଭିଡ଼ ସହଳ ଗହଳ ସାରା ଝଙ୍କଡ଼, ଆଜି ଝଙ୍କଡ଼ ମାର ଅପୂର୍ବ ରୀତି ପଣା ସଂକ୍ରାନ୍ତି ଆଜି। ଏ ଗୀତଟି ସୁନ୍ଦର ହେଇଥିଲା।
ଆଜ୍ଞା,
ମୁଁ ତ ଆକ୍ଚୁଆଲି ଗାୟକ ନୁହେଁ ନା, ଗାୟକ ହେଇଥିଲେ ମୁଁ ଗାଇଥାନ୍ତି। ଧନ୍ୟବାଦ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏମିତି ଗୀତିକାର ଭାବରେ ଆପଣ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି। ବହୁତ ସାରା ଗୀତ ଆପଣ ହିଟ୍ ଗୀତ ଲେଖିଛନ୍ତି, ବହୁତ ବହୁତ ବଡ଼ ବଡ଼ ସିଙ୍ଗର ବି ଗାଇଛନ୍ତି। ହ୍ୟୁମାନ ସାଗର କଥା କୁହନ୍ତୁ, ଅସୀମା କଥା କୁହନ୍ତୁ, ସମସ୍ତେ ବହୁତ ଆପଣଙ୍କ ଗୀତ ଗାଇଛନ୍ତି, ଯୋଉଟାକି ଭିଉଅର୍ସ ମାନଙ୍କୁ ବହୁତ ଭଲ ମଧ୍ୟ ଲାଗିଛି। ତ ଏଇ ଗୀତର ଜର୍ଣ୍ଣି କେବେଠୁ ଆରମ୍ଭ ହେଇଛି? ଲେଖା ଲେଖି କରିବା କେବେଠୁ ଆରମ୍ଭ କରିଛନ୍ତି?
ଯେତେବେଳେ ଛୋଟ ଥିଲି, କ୍ଲାସ୍ 6 7ରେ ପଢ଼ୁଥିଲି, ମୋତେ ସେତେବେଳେ ବହୁତ କିଛି ପଢ଼ିବା ପାଇଁ ଭାରି ଇଣ୍ଟରେଷ୍ଟ ଥାଏ।
ଆଜ୍ଞା।
ମୁଁ ସବୁ କିଛି ଜାଣିବି, ଭଲ ଭଲ ମାଗାଜିନ୍ ହେଉ ଯେକୌଣସି ବହି ପଢ଼ିବା ପାଇଁ ମୋର ବହୁତ ଇଣ୍ଟରେଷ୍ଟ ଥିଲା ଏବଂ ସବୁବେଳେ ଇଚ୍ଛା ଥିଲା ମୁଁ କିଛି ପଢ଼ିବି।
ଆଜ୍ଞା।
ଏବଂ ଏଇ ପଢ଼ିବାର ଧୀରେ ଧୀରେ ପଢ଼ିବା ଭିତରେ କେମିତି କେଜାଣି ଇଚ୍ଛା ହେଲା କିଛି ଲେଖିବା ପାଇଁ। ଗୀତ ଶୁଣେ, ସବୁ ଜିନିଷ ଗୀତ ଶୁଣେ, କବିତା ଶୁଣେ। ତେଣୁ ବହୁତ କିଛି ପଢ଼ିବା ଭିତରେ ମୋର ଇଚ୍ଛା ହେଲା ମୁଁ କିଛି ଲେଖନ୍ତିନି।
ଆଜ୍ଞା।
ଏବଂ ପ୍ରଥମ ଲେଖା ମୁଁ ଯେତେବେଳେ ଗୋଟେ ଦୈନିକ ଖବରକାଗଜରେ ବାହାରିଥିଲା ମା ଉପରେ, ସୁନ୍ଦର।
ଟିକେ ମୁଁ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି, ଆମେ କଥା ହେବା ଆଗକୁ। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ଆଜ୍ଞା,
ହ୍ୟାଲୋ।
Good morning.
Hello, ନମସ୍କାର, ଗୁଡ୍ ମର୍ଣ୍ଣିଂ।
Good morning.
କିଏ କହୁଛନ୍ତି?
ମୁଁ ଜଗତସିଂହପୁରରୁ ମୋନିକା କହୁଥିଲି।
ଆଚ୍ଛା, କେମିତି ଅଛନ୍ତି ଆପଣ?
ବହୁତ ବଢ଼ିଆ ଅଛି।
ଆଚ୍ଛା, ଆପଣଙ୍କୁ ବଡ଼ଦିନ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
Same to you.
Thank you so much. ଆଜି ଆମ ସହିତ ବିକ୍ରମ ସାର୍ ଅଛନ୍ତି, କଥା ହୁଅନ୍ତୁ।
ହ୍ୟାଲୋ.
ହାଏ, କୁହନ୍ତୁ।
ମୁଁ ଆପଣଙ୍କର ସବୁ ଗୀତ ଦେଖେ, ବହୁତ ବଡ଼ ଫ୍ୟାନ୍ ଆପଣଙ୍କର।
Thank you. ଆପଣଙ୍କୁ ଆଜି ବଡ଼ ଦିନର ସ୍ପେଶାଲ ୱିଶ୍ ରହିବ ମୋ ତରଫରୁ।
ତ ଆପଣଙ୍କର ବହୁତ ବଢ଼ିଆ ଗୀତ ମୋତେ ଭଲ ଲାଗିଥିଲା, କାନ୍ଦେନାରେ ଆଖି, ଯୋଉଟାକି ଓଡ଼ିଶାର ଆଗଧାଡ଼ିର ଜଣେ ସିଙ୍ଗର ଗାଇଥିଲେ, ହ୍ୟୁମାନ ସାଗର। ତ ସେ ଗୀତ ଲେଖିବା ପାଇଁ ଆପଣ କେତେ ଦିନ ଟାଇମ୍ ଲାଗିଥିଲା? ଆପଣ କେମିତି କ'ଣ ଭାବିକି ଲେଖିଥିଲେ?
ନାଇଁ, ସେ ଗୀତ ହେଉଛି ଆକ୍ଚୁଆଲି ମୋ ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ, ଯେଉଁ ଗୀତ ମୋତେ ଓଡ଼ିଶାରେ ଗୋଟେ ଗୀତିକାର ହିସାବରେ ପରିଚୟ କରିଥିଲା ଏବଂ ଅନେକ ଦର୍ଶକଙ୍କର ଭଲ ଭଲ ଗୁଡ୍ ମେସେଜ୍ ଆସିଛି ମୋ ପାଖକୁ। ଏବଂ ସେ ଗୀତ ଲେଖିବା ପାଇଁ ଆକ୍ଚୁଆଲି ସେ ଗୀତ ଲେଖିବା ପଛରେ ଗୋଟେ କାହାଣୀ ଥିଲା। ମୋତେ ଜଣେ ଏମିତି ଫେସବୁକ୍ରେ ମୋର ଜଣେ ବନ୍ଧୁ ମୋତେ ଅନୁରୋଧ କରିଥିଲେ, ସାର୍ ଏଇ ଟାଇପ୍ର ଗୋଟେ ସ୍ୟାଡ୍ ସଙ୍ଗ୍ ଲେଖନ୍ତୁ। ମୁଁ ଆକ୍ଚୁଆଲି ସେ ଗୀତଟି ଥିଲା ଗୋଟେ ସତ କାହାଣୀକୁ ନେଇ ଏବଂ ସେଇ ବନ୍ଧୁ ଜଣଙ୍କର ଅନୁରୋଧ କ୍ରମେ ସେ ଗୀତଟିକୁ ମୁଁ ଲେଖିଥିଲି ଏବଂ ସେ ଲାଇନ୍ ବି ବହୁତ ବଢ଼ିଆ ଥିଲା, କାନ୍ଦନା ରାଖୀ କାନ୍ଦନା ତୁ ଆଉ, ବଢ଼ିଆ ଲାଇନ୍ ଥିଲା ଏବଂ ସେ ଗୀତ ମଧ୍ୟ ଆପଣମାନଙ୍କ ଦ୍ୱାରା ବହୁତ ଆଦୃତ ହେଇଥିଲା। ଗୀତଟି ଶୁଣିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।
Thank you, thank you so much.
Thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ।
ନିହାତି ଯେମିତି କହିଲେ କି ଗୋଟେ ଗୀତର ଆପଣଙ୍କର ଟର୍ଣ୍ଣିଂ ପଏଣ୍ଟ, ଆଉ ସେଇ ଗୀତରୁ ହିଁ ଆପଣଙ୍କର ପରିଚୟ ସାରା ଓଡ଼ିଶାରେ ଗୀତିକାର ଭାବେ ଆପଣ ପରିଚୟ ପାଇଥିଲେ। ମୁଁ କହିଲି ଛୋଟବେଳୁ ଆପଣଙ୍କର ଲେଖାଲେଖି ପଢ଼ାପଢ଼ି ଇଣ୍ଟରେଷ୍ଟ ଥିଲା, ତାପରେ ଆପଣ ଚାହିଁଲେ କି ନାଇଁ ମୁଁ କିଛି ଲେଖାଲେଖି କରିବି।
ଆଜ୍ଞା,
ତ ନିହାତି ଯେତେବେଳେ ଫାଷ୍ଟ ଗୀତ ଲେଖିବା ଆରମ୍ଭ କଲେ ପିଲାଦିନରୁ କ'ଣ ଲେଖିଥିଲେ, ସେ ଗୀତଟି ମନେ ଅଛି କି?
ନିଶ୍ଚିତ ମନେ ଅଛି। ପ୍ରଥମ ଗୀତ ମୋର ଥିଲା, ମୁଁ ଆକ୍ଚୁଆଲି ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେହେତୁ ସର୍ଭିସ୍ କରୁଛି, ମୋତେ ଜଣେ ସଙ୍ଗୀତ ନିର୍ଦ୍ଦେଶକ ହଠାତ୍ ଫୋନ୍ କଲେ, କହିଲେ ନିଶ୍ଚିନ୍ତ ଗୋଟେ ଜଗନ୍ନାଥଙ୍କ ଭଜନ ଦରକାର, ଆପଣ ଟିକେ ଲେଖନ୍ତୁ।
ଆଜ୍ଞା।
ଏବଂ ସେ ଲେଖାଟା ଗୋଟେ ସ୍ମରଣୀୟ ମୁହୂର୍ତ୍ତରେ ହେଇଥିଲା, ଗୋଟେ ବସ୍ ଷ୍ଟାଣ୍ଡ ଯେଉଁଠିକି ଘୋ ଘାଲା ଭିତରେ ମୋତେ ସେଇଠୁ ଅଫିସରୁ ବାଧ୍ୟ ହେଇ ମୋତେ ଆସିବାକୁ ପଡ଼ିଲା। ସମୟ ପାଖାପାଖି 4ଟା ହେଇଥାଏ ମୋର ମନେ ଅଛି। ଏବଂ ମୋତେ ସିଏ କହିଲେ ଗୋଟେ ଛୋଟ ଝିଅଟିଏ ଗାଇବ, ଜଗନ୍ନାଥଙ୍କ ପାଇଁ ଗୋଟେ ଗୀତ ଲେଖିବେ। ମୁଁ କିଛି ସମୟ ପୁରା ନୀରବ ହେଇଯାଇଥିଲି, ମୋତେ ଆଶ୍ଚର୍ଯ୍ୟ ଲାଗିଥିଲା କ'ଣ ଲେଖିବି। ତାଙ୍କର ବି ସେ ଗୀତଟି ସେଇଦିନ ହିଁ ଦରକାର ଥିଲା, ତାପରଦିନ ସେ କମ୍ପୋଜିସନ୍ କଲେ, ଗୀତ ଡବିଂ ହେବ।
ଆଚ୍ଛା। ଆଜ୍ଞା।
ମୋତେ କହିଲେ ଆପଣ ଯାହା ବି ହେଲେ ଆଜି ଲେଖନ୍ତୁ। ଏବଂ ମୁଁ ଯେତେବେଳେ ବି ଯାହା ଲେଖେ, ପ୍ରଥମେ ମୁଁ ମୋ ମା ଶାରଳା ମାଟିର, ଯେହେତୁ ଝଙ୍କଡ଼ ମାଟିର, ମାଆଙ୍କୁ ଆରାଧ୍ୟ ଦେବୀ ହିସାବରେ ମୁଁ ମାଆଙ୍କୁ ସ୍ମରଣ କରେ। ଏବଂ ପ୍ରଥମ ଲାଇନ୍ ମୁଁ କରିଥିଲି, ଅଠୁ ଇଅଲ ଗଲିଣି ଶିଖି ଜଗନ୍ନାଥ ପାରୁଛି ଲେଖି, କଳା ସିଲଟରେ ଆଙ୍କି ପାରୁଛି ମୁଁ ଚକା ଚକା ତୋ ଦୁଇ ଆଖି। ଏବଂ ସେ ସଙ୍ଗୀତ ନିର୍ଦ୍ଦେଶକ ଏତେ ଖୁସି ହେଇଯାଇଥିଲେ ଏବଂ ମୋତେ ସେଇଠି ଅନ୍ the spot ମୋତେ କୁଣ୍ଢେଇ ପକାଇଥିଲେ ଏବଂ କହିଥିଲେ ଏତେ ସୁନ୍ଦର ଲେଖା ପାଇଁ। ଏବଂ ସେ ଗୀତଟି ମଧ୍ୟ ବାଜିଥିଲା, ଦୂରଦର୍ଶନରେ ବାଜିଥିଲା। ଏବଂ ସେ ଗୀତ ମଧ୍ୟ ସେ ସମୟରେ ପାଖାପାଖି 10 ବର୍ଷ ତଳର ଲେଖା ମୋର ସୁନ୍ଦର ଭଜନ ହେଇଥିଲା ଏବଂ ପ୍ରଥମ ଲେଖା ଥିଲା ମୋର ସେଇଟା, ଜଗନ୍ନାଥଙ୍କ ଉପରେ ପ୍ରଥମ ଲେଖା ଥିଲା।
ଆଚ୍ଛା। ଆଚ୍ଛା, ଯେମିତି କହିଲେ କି ପ୍ରଥମ ଲେଖା ଥିଲା ଇନଷ୍ଟାଣ୍ଟ, ଯେମିତି ସମସ୍ତେ ଚାହାନ୍ତି କି ନାଇଁ ଯେତେବେଳେ ଲେଖାଲେଖି କରନ୍ତି ଟିକେ ପରିବେଶଟା ଟିକେ ଆଜ୍ଞା
ଭାବୁକ ହେବା ପାଇଁ, କିନ୍ତୁ ନାଇଁ, ସେ ଏମିତି ଗୋଟେ ଜିନିଷ ଲେଖା ଇଏ ମୁଁ ଭାବେ ବୋଧେ ବର୍ନ କ୍ୱାଲିଟି, ଯେ ଗୋଟେ ଈଶ୍ୱରଙ୍କର ସୃଷ୍ଟି ଅବଦାନ। ସେମିତି କୌଣସି ଆପଣ ଦେଖିଥିବେ ବହୁତ ଲୋକ କହନ୍ତି ଗୋଟେ ଝରଣା କୂଳ ହେଇଥିବ କି ଗୋଟେ ଏମିତି ସ୍ପଟ୍ ହେଇଥିବ ଆମେ ଲେଖିବ।
ଟିକେ ସାଇଲେଣ୍ଟ ପ୍ଲେସ୍ ଦରକାର ଟିକେ ଭାବିବା ପାଇଁ।
ହଁ, କିନ୍ତୁ ମୋ କ୍ଷେତ୍ରରେ ସମ୍ପୂର୍ଣ୍ଣ ନିଆରା। ମୁଁ ବହୁତ ଗୀତ ଲେଖିଛି ଜର୍ଣ୍ଣିଂ ଟାଇମ୍ରେ, ବାଟରେ ବାଇକ୍ରେ ଗଲାବେଳେ ମୁଁ ବହୁତ ଗୀତ ଲେଖିଛି।
ଆଚ୍ଛା।
ସେ ସମୟରେ ଯେତେବେଳେ ସେ ଜିନିଷଟା ଭାବନାଟା ମନ ଭିତରକୁ ଆସିଯାଏ, ମୁଁ ବାରମ୍ବାର, ମୋତେ କିଛି ଲୋକ ପାଗଳ ବୋଲି କୁହନ୍ତି, କ'ଣ ଯାଉଛି ଗାଡ଼ିରେ ଯାଉଛି ପୁଣି ରହିଯାଉଛି ଲେଖୁଛି। ମାନେ ଆପଣ ବିଶ୍ୱାସ କରିବେନି, ଗୀତ ଲେଖିବାର ସ୍ମୃତି ମୁଁ ଯେତେବେଳେ ସେ ଜିନିଷଟା ମୁଣ୍ଡ ଭିତରେ ଗୋଟେ ସ୍ପିରିଟ୍ ଟାଇପ୍ର ଆସେ ମୋ ମନ ଭିତରେ, ମୁଁ ଯାଉଥିବି ଦ୍ୱିପଦ ଲେଖିବି, ପୁଣି ବାଇକ୍ରେ ଯାଉଥିବି, ପ୍ରାୟ ଟାଇମ୍ ଅଫିସ୍ ଗଲାବେଳେ ମୁଁ ଲେଖେ।
ଆଚ୍ଛା।
ତେଣୁ ସେମିତି କିଛି ନାହିଁ ଯେ ସମୟଟା ହେଉଛି ବଡ଼ କଥା। ସେ ସମୟରେ ସେ ଯେଉଁ ଶବ୍ଦ ସବୁ ଆସନ୍ତି ଏବଂ ସେ ଶୀଘ୍ର ଶୀଘ୍ର କେମିତି ଧଳା କାଗଜରେ ଜନ୍ମ ନେବାକୁ ଅସ୍ତବ୍ୟସ୍ତ ହେଇପଡ଼ନ୍ତି, ମୁଁ ସେସବୁ ଗାରେଇ ପକାଏ ଧଳା, ଏବଂ ସେ ଗୀତ ନିଶ୍ଚିତ କେଉଁଠି ନା କେଉଁଠି ଦର୍ଶକମାନଙ୍କୁ ଭଲ ଲାଗେ ଏବଂ ନିଶ୍ଚିତ ଭାବରେ ସେ ଗୀତ ମାନେ ଆଦୃତ ମଧ୍ୟ ଲୋକମାନେ କରନ୍ତି।
ଆଜ୍ଞା, ନିହାତି ଆଗକୁ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ଆଜ୍ଞା,
Hello,
Good morning ma'am.
very good morning. କିଏ କହୁଛନ୍ତି?
ମୁଁ ବିକ୍ରମ କେଶରୀ ନାଥ କହୁଛି, ମାହାଙ୍ଗା କଟକରୁ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ଭଲ ଅଛି ମ୍ୟାଡ଼ାମ।
ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ।
ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଏବଂ ଶୁଭାଭିନନ୍ଦନ।
Thank you so much. ଆଜି ଆମ ସହିତ ବିକ୍ରମ ସାର୍ ଅଛନ୍ତି, କଥା ହୁଅନ୍ତୁ।
ବିକ୍ରମ ଭାଇ, ହାପି ବାଲା ମର୍ଣ୍ଣିଂ ଆଣ୍ଡ ଫ୍ରେଶ ବାଲା ମର୍ଣ୍ଣିଂ ଆପଣଙ୍କୁ।
Thank you, thank you. ବଡ଼ ଦିନର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ଆପଣଙ୍କୁ ମଧ୍ୟ।
କୁହନ୍ତୁ କେମିତି ଅଛନ୍ତି?
ବିକ୍ରମ ଭାଇ, ମୋର ଆପଣଙ୍କ ସହିତ କଥା ହେବାର ସୁଯୋଗ ମିଳିଲା, ସେଥିପାଇଁ ମୁଁ ବହୁତ ଖୁସି। ଆପଣଙ୍କର ମୋର ପ୍ରଶ୍ନ ରହିବ, ଆପଣ ଗୀତିକାର ଭାବରେ ପ୍ରଥମ ଗୀତ କେବେଠୁ ଲେଖା ଆରମ୍ଭ କଲେ ଏବଂ ଆପଣଙ୍କର ପ୍ରଥମ ଗୀତ କେବେ ଲୋକମାନଙ୍କ ପାଖରେ ପହଞ୍ଚିଲା, ସେ ସମ୍ପର୍କରେ ଟିକେ ଜଣେଇବେ ଭାଇ।
ଆଜ୍ଞା, ପ୍ରଥମ ଗୀତ 2004 ମସିହାରେ ମୋର ଗୋଟେ, ସେତେବେଳେ ତ ଅଡ଼ିଓ କ୍ୟାସେଟ୍ ହେଉଥିଲା, 2004 ମସିହାରେ ଗୋଟେ ଆଲବମ୍ ହେଇଥିଲା ପିଟି ସାର୍, ଏବଂ ସେ 8ଟି ଗୀତ ମୁଁ ଲେଖିବାର ସୁଯୋଗ ପାଇଥିଲି ଏବଂ ସଙ୍ଗୀତ ନିର୍ଦ୍ଦେଶକ ଥିଲେ ଦିଲ୍ଲୀପ ବିଶ୍ୱାଳ। ସେ 8ଟି ଗୀତର ଲେଖିବାର ସୁଯୋଗ ମୋତେ ମିଳିଥିଲା ଏବଂ ତାପରେ ଧୀରେ ଧୀରେ ପାଖାପାଖି ବର୍ତ୍ତମାନ 300ରୁ 400 ଗୀତ ମୋର ମୁଁ ଲେଖି ସାରିଛି। ଭଜନ ଅଛି, ଆଧୁନିକ ଅଛି, ସ୍ୟାଡ୍ ସଙ୍ଗ ଅଛି, ଆପଣମାନେ ବି ଦେଖୁଥିବେ। ମୋର ଯେଉଁ ବ୍ୟକ୍ତିଗତ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଆପଣମାନେ ଦେଖୁଥିବେ ଏବଂ ଅନ୍ୟାନ୍ୟ ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ମଧ୍ୟ ମୋ ଗୀତ ଆସୁଛି, ଆପଣମାନେ ବି ଦେଖୁଥିବେ। ଆଉ କ'ଣ ପଚାରିବେ?
ନିହାତି। ହ୍ୟାଲୋ।
ହଁ ମ୍ୟାଡ଼ାମ, ମୋର ପ୍ରଶ୍ନ ରହିବ ବିକ୍ରମ ଭାଇଙ୍କୁ, କାହାଠାରୁ ପ୍ରେରଣା ପାଇଲେ ଗୀତ ଲେଖିବା ପାଇଁ? ଯୋଉ ଗୀତ କଲମ ଚାଳନା କରିବା ପାଇଁ କାହାଠୁ ଇନ୍ଧନ ବା କାହାଠୁ ଉତ୍ସାହିତ ହେଲେ, କିଏ ତାଙ୍କର ପ୍ରେରଣା ଥିଲେ, ସେଇଭଳି ସେ ସମ୍ପର୍କରେ କିଛି କହିବେ ଭାଇ।
ଆଜ୍ଞା।
ସବୁଠୁ ବଡ଼ ପ୍ରେରଣା ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ଯାହାଙ୍କ ପାଇଁ କଲମ ଚାଲେ, ଏବଂ ମୋ ମା ଶାରଳା, ଯାହାଙ୍କ ପାଇଁ ଶବ୍ଦ ଆସେ। ଏବଂ ନିଶ୍ଚିତ ଭାବେ ଯେହେତୁ ଆମେ ମଣିଷ, ଫ୍ୟାମିଲି ମାନଙ୍କର ସପୋର୍ଟ ଅଛି, ଫ୍ୟାମିଲି ମେମ୍ବର୍ସ ମାନଙ୍କର ସପୋର୍ଟ ଅଛି, ଏବଂ ଯେହେତୁ ମୋ ମିସେସ୍ ସବୁବେଳେ ମୁଁ ଯେତେବେଳେ ଲେଖେ ସେ ଆଗ ଦେଖେ କ'ଣ ଲେଖୁଛି, ଶବ୍ଦ ସବୁ କ'ଣ ଖଞ୍ଜିଛି ମୁଁ, ସେ ଆଗ ପଢ଼େ ସେ ଏବଂ ମୋତେ କହେ ଏଇଟା ଆଉ ଟିକେ କ'ଣ ଚେଞ୍ଜ କରୁନା ଭଲ ଲାଗିବ, ଏ ୱାର୍ଡ଼ଟାକୁ ଆଉ ଟିକେ ଭଲ ଲାଗୁଛି, ଏଇଟା ଏମିତି କରୁନା। ତେଣୁ ନିଶ୍ଚିତ ଭାବେ ୱାଇଫ୍ର ବି ସପୋର୍ଟ ରହିଛି ଏବଂ ପ୍ରେରଣା ଅଛି।
ମୋ ଫ୍ୟାମିଲି ମେମ୍ବର ଏବଂ ମୋ ଫ୍ରେଣ୍ଡ ସର୍କଲ୍ ମାନେ ଯେଉଁମାନେ ମୋ ଗୀତକୁ ଶୁଣନ୍ତି, ଯଦି ଏ ଗୀତରେ କିଛି ତାଙ୍କୁ ଖଟକା ଲାଗେ, ଭଲ ଲାଗେ ନାହିଁ, ସେ କହନ୍ତି ଆଉ କେମିତି ଭଲ ଗୀତ। ତେଣୁ ସେମାନେ ବି ପ୍ରେରଣା ଦିଅନ୍ତି ଏବଂ ଚେଷ୍ଟା କରେ ମୁଁ ଭଲ ଭଲ ଗୀତ ଏବଂ ଭଲ ଭଲ ଶବ୍ଦ ଆପଣମାନଙ୍କୁ ଭେଟି ଦେବା ପାଇଁ।
ଆଜ୍ଞା, ଆପଣ ଯୁବ ଗୀତିକାର ଭାବରେ ଆପଣଙ୍କର କଣ ଲକ୍ଷ୍ୟ ରହିଛି? ମାନେ ଆପଣ କଣ ଲକ୍ଷ୍ୟ ରଖିଛନ୍ତି, କୋଉଭଳି ଭାବରେ ଆଗକୁ ଗୀତ ରଚନା କରିବେ ବା ଶ୍ରୋତା ମାନଙ୍କ ପାଖରେ ବା ଦର୍ଶକ ମାନଙ୍କ ପାଖରେ ଆପଣଙ୍କ ଗୀତ ପହଞ୍ଚିବ, ପାଠକ ମାନଙ୍କ ପାଖରେ ପହଞ୍ଚିବ, ସେ ବିଷୟରେ କିଛି?
ଲକ୍ଷ୍ୟ ତ ବହୁତ ଅଛି, କିନ୍ତୁ ଯେତେବେଳେ ମୁଁ ଲେଖା ଆରମ୍ଭ କରିଥିଲି, ଆକ୍ଚୁଆଲି ବହୁତ ଷ୍ଟ୍ରଗଲ୍ କରିଛି ମୁଁ। ସେତେବେଳେ ବହୁତ ସଙ୍ଗୀତ ନିର୍ଦ୍ଦେଶକଙ୍କ ପାଖକୁ ଦୌଡ଼ିଛି, କେମିତି ମୋ ଗୀତଟି ବାହାରୁ, ମୋ ଗୀତଟା ପବ୍ଲିଶ ହଉ, ଆପଣମାନେ ଶୁଣନ୍ତୁ। କିନ୍ତୁ ଦିନ ଥିଲା ସେତେବେଳେ ଗୋଟେ ଗ୍ରୁପିଜିମ୍ ସିଷ୍ଟମ୍ ଚାଲିଥିଲା ଏବଂ କିଛି ନିର୍ଦ୍ଦିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଗୀତିକାରଙ୍କୁ ନେଇ ଗୀତ ହେଉଥିଲା ଏବଂ ନୂଆ ପିଲା ସ୍କୋପ୍ ପାଉନଥିଲେ। ବର୍ତ୍ତମାନ ତ ସୋସିଆଲ ମିଡ଼ିଆ ଅନେକ ପ୍ଲାଟଫର୍ମ ଆପଣମାନଙ୍କ ପାଇଁ ଆସିଯାଇଛି, ଯେଉଁଠି ବି ଜଣେ ସିଙ୍ଗର ହେଇପାରିବ, ଜଣେ ଗୀତିକାର ହେଇପାରିବ ଏବଂ ଜଣେ ସଙ୍ଗୀତ ନିର୍ଦ୍ଦେଶକ ହେଇପାରିବ। ବହୁତ କିଛି ପ୍ଲାଟଫର୍ମ ମିଳିଛି ବର୍ତ୍ତମାନ। ତେଣୁ ମୋର ସବୁଠୁ ବଡ଼ ଇଚ୍ଛା, ସ୍ୱପ୍ନ ଅଛି, ଯେହେତୁ ମୁଁ ଷ୍ଟ୍ରଗଲ୍ କରି ଗୋଟେ ଗୀତିକାର ହେଇଛି ଏବଂ ଯେଉଁମାନଙ୍କ ପାଖରେ ଆକ୍ଚୁଆଲି ଟ୍ୟାଲେଣ୍ଟ ଅଛି, ପ୍ରତିଭା ଆପଣମାନଙ୍କ ପାଖରେ ଅଛି, ମାନେ ମୋ ଚ୍ୟାନେଲ ମାଧ୍ୟମରେ ହେଉ ବା ମୋ ଫ୍ରେଣ୍ଡ ସର୍କଲ ମାଧ୍ୟମରେ ମୁଁ ନିଶ୍ଚିତ ନୂଆ ପ୍ରତିଭାମାନଙ୍କୁ ସୁଯୋଗ ଦେବି। ସେ ଗୀତିକାର ହେଉ, ସେ ସିଙ୍ଗର ହେଉ ବା ସେ ମ୍ୟୁଜିକ୍ ଡିରେକ୍ଟର ହୁଅନ୍ତୁ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ନିଶ୍ଚିତ ଭାବରେ ମୁଁ ସ୍କୋପ୍ ଦେବି ଯେଉଁମାନଙ୍କ ପାଖରେ ଆକ୍ଚୁଆଲି ଟ୍ୟାଲେଣ୍ଟ ଥିବ, ପ୍ରତିଭା ଥିବ। ଆପଣମାନଙ୍କର ଯଦି ପ୍ରତିଭା ଅଛି, ଆପଣ କେଉଁଠି ନା କେଉଁଠି ନିଶ୍ଚିତ ସୁଯୋଗ ପାଇବେ। ଏ ବିଶ୍ୱାସ ରହିଲେ ନିଶ୍ଚିତ ଆପଣ ସଫଳତା ପାଇବେ।
କୋଟି ଓଡିଆଙ୍କ ମଉଡମଣି ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆପଣ ଜଣେ ଗୀତିକାର ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ହାସଲ କରନ୍ତୁ ଏବଂ ଜଗତକୁ, ମାନେ ଚଳଚ୍ଚିତ୍ର ଜଗତ ହଉ ଏବଂ କଳା ଜଗତକୁ ଆପଣ ଅନେକ ନୂତନତ୍ୱ ଭେଟି ଦିଅନ୍ତୁ, ଏହା ହିଁ ପ୍ରାର୍ଥନା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଏମିତି ସହଯୋଗ ଭଲ ପାଇବା ସବୁବେଳେ ଥାଉ। Thank you so much for calling. ନିହାତି ଯେମିତି କହିଲେ କି ସମସ୍ତଙ୍କର ସପୋର୍ଟ ରହିଛି ଆପଣଙ୍କ ଲାଇଫରେ, ବହୁତ ଷ୍ଟ୍ରଗଲ୍ କରିଛନ୍ତି, ତାପରେ ଗୋଟେ ଗୋଟେ ଜିନିଷ, ଆମେ ଗୋଟେ ଜିନିଷ ଯେତେବେଳେ ହାସଲ କରିବା ପାଇଁ ଚେଷ୍ଟା କରୁ, ବହୁତ ସାରା ପ୍ରୋବ୍ଲେମ ଆସେ, ସେଇ ସବୁକୁ ସହିକି ଆପଣ ଆଜି ଏଇଠି ପହଞ୍ଚିଛନ୍ତି। ଫାର୍ଷ୍ଟ ଯେତେବେଳେ ଆପଣ ଗୀତ ଲେଖିବା ଆରମ୍ଭ କରିଥିଲେ, ଭାବିଥିଲେ କି ନାଇଁ ମୁଁ ମ୍ୟୁଜିକକୁ ବାଛିବି, ତ ସେତେବେଳେ କେମିତି ଥିଲା ସେଇ ଦିନଟି ଆପଣଙ୍କ ପାଇଁ?
ନାଇଁ, ପ୍ରଥମ ମୁଁ ଆକ୍ଚୁଆଲି କବିତା ଏବଂ ଗଳ୍ପ ଲେଖା ଆରମ୍ଭ କରିଥିଲି। ଆପଣ ବିଶ୍ୱାସ କରିବେନି, ଯେଉଁଦିନ ଗୋଟେ ଦୈନିକ ଖବରକାଗଜରେ ମୋ ମା ଉପରେ ପ୍ରଥମ କବିତା ବାହାରିଥିଲା, ସେ ସମୟରେ ପାଖାପାଖି ଗାଁକୁ ପେପର ଯିବା ସ୍ୱପ୍ନ, ଖବରକାଗଜ ଯାଏ ନାହିଁ। ଘର ପାଖରୁ 2 କିଲୋମିଟର ଗୋଟେ ବଜାର, ଛୋଟ ବଜାର, ସେଇଠିକି ପେପର ଯାଏ। ଏବଂ ରବିବାର ଦିନ ମୋର ସେ କବିତାଟା ମା ଉପରେ, ପୁଣ୍ୟର ଅଗଣାଟେ ତୁ ସ୍ନେହର ଝରଣା, ସକାଳଠୁ ସଞ୍ଜ ଯାଏ ଝର ଝର ଝରୁଥାଉ ତୁ ମମତାର ଗୋଟେ ମହୁ ଫେଣା, ଆଉ ମନେ ନାହିଁ, ସେ କବିତା ମା ଉପରେ ବାହାରିଥିଲା ଏବଂ ମୁଁ ଏତେ ଖୁସି ହେଇଥିଲି। ଏବଂ ମୁଁ ସେଇ ଲେଖାଟାକୁ ପାଖାପାଖି ମୋ ସାଙ୍ଗସାଥି ମୁଁ ବୁଲି ବୁଲି ପେପର ପଢ଼େଇଥିଲି ଏବଂ ସେମାନେ ଏତେ ଖୁସି ହେଇଥିଲେ ଏବଂ ସେମାନେ ଯେଉଁ ମୋତେ ପ୍ରେରଣା ଦେଇଥିଲେ, ମୋତେ କହିଥିଲେ ନାଇଁ ଏ ଲେଖା ବହୁତ ବଢ଼ିଆ ଲାଗୁଛି, ଆଉ ତମେ ଲେଖ। ଏବଂ ସେଇ ଲେଖା ହିଁ ମୋତେ ପୁଣି ଇଣ୍ଟରେଷ୍ଟ ଦେଇଥିଲା ଏବେ ମୁଁ ଆଉ କେମିତି ଭଲ ଲେଖା ଲେଖିବି। ଏବଂ ଧୀରେ ଧୀରେ କବିତାରୁ ଗଳ୍ପ, ଗଳ୍ପରୁ ଗୀତ ଯାତ୍ରା ଆରମ୍ଭ ହୋଇଥିଲା।
ନିହାତି ଯେମିତି କହିଲି, ଫାର୍ଷ୍ଟ କବିତା ଥିଲା, ତାପରେ ଗଳ୍ପ, ତାପରେ ଗୀତ।
ଆଜ୍ଞା।
ଏଜୁକେସନ ଫିଲ୍ଡରେ ଆପଣ କାମ କରୁଛନ୍ତି, ତ ସେଇଟା ଆଉ ଗୀତ ଦିଟାକୁ କେମିତି ବାଲାନ୍ସ କରନ୍ତି?
ନାଇଁ,
କାରଣ ଅଫିସ ଥାଏ, ଅଫିସରେ ବହୁତ ସାରା କାମ ଥିବ, ତାପରେ ଗୀତ ଲେଖିବା।
ନିଶ୍ଚିତ ଭାବେ ମୁଁ କହିଲି ନା, ସରକାରୀ ଚାକିରି ଏବଂ ଗୀତ ଲେଖିବା, ପେସା ଆଉ ନିଶା, ନିଶ୍ଚିତ ଭାବେ ତାକୁ ମୁଁ କେମିତି ସମନ୍ୱୟ ରକ୍ଷା କରେ, କେମିତି ଠିକ୍ ସେ କରିପାରିବି। ଆଉ ଲେଖିବା ତ ସେମିତି କିଛି ମୁଁ କହିଲି ମୋର ନିର୍ଦ୍ଦିଷ୍ଟ ଇଏ ଜାଗା ନାହିଁ, ମୁଁ ପ୍ରାୟ ଟାଇମ୍ ରାତିରେ ଲେଖେ। ଏବଂ ଏବେ ଆଗରୁ କ'ଣ ହେଉଥିଲା, ଗୋଟେ ଗୀତିକାର ଗୀତ ଆଗ ଲେଖୁଥିଲା, ସେ କମ୍ପୋଜିସନ୍ ହେଉଥିଲା। ଏବେ ତ ଆଗ ମ୍ୟୁଜିକ୍ କମ୍ପୋଜିସନ୍ ହେଉଛି, ମ୍ୟୁଜିକ୍କୁ ନେଇକି ଗୀତ ଲେଖିବାକୁ ପଡ଼ୁଛି। ତେଣୁ ଏବେ ଟିକେ କଷ୍ଟ ହେଉଛି, ତଥାପି ମ୍ୟାନେଜ୍ କରେ, ସମୟ ସହିତ ମୁଁ ତାଳ ଦେଇ ମ୍ୟାନେଜ୍ କରେ, ସର୍ଭିସକୁ ଠିକ୍ ଟାଇମ୍ରେ ଦେଖେ ଏବଂ ଲେଖାକୁ ମଧ୍ୟ ଠିକ୍ ଟାଇମ୍ରେ ଦେଖେ।
ଆଜ୍ଞା, ନିହାତି ଭାବରେ ଯେମିତି କହିଲେ କି ଦିଟା ଯାକ ଆପଣ ବହୁତ ଭଲ ଭାବରେ ମ୍ୟାନେଜ କରନ୍ତି, ତା ସହିତ ପରିବାର ମଧ୍ୟ ଦେଖିବାକୁ ପଡେ, କାରଣ ଆମେ ନିଶା ଆଉ ପେଶାରେ ରହିଗଲେ ନିହାତି ପରିବାରକୁ ଟିକେ ଟାଇମ ଦେବା ଆମର କମିଯାଏ। କିନ୍ତୁ ପରିବାର କଥା ଯେତେବେଳେ ହଉଛି, ପରିବାର କିଏ କିଏ ଅଛନ୍ତି, ଆପଣଙ୍କୁ କେତେ ସପୋର୍ଟ କରିଛନ୍ତି ଫିଲ୍ମ ମାନେ ଗୀତକୁ ନେଇକି?
ନିଶ୍ଚୟ ପରିବାର ମା ଅଛନ୍ତି, ମିସେସ୍ ଅଛି, ଗୋଟେ ଛୋଟ ପୁଅ ଅଛି ଏବଂ ସପୋର୍ଟ ବହୁତ ମିଳେ ମୋତେ। ନ ସପୋର୍ଟ ନ ମିଳିଥିଲେ ମୁଁ ଏତେ ବାଟ ଆସିନଥାନ୍ତି।
ମ୍ୟାଡାମ ମଧ୍ୟ ହୁଏତ
ମ୍ୟାଡାମ ମଧ୍ୟ ଆଉ ଗୋଟେ ବଡ଼ କଥା ହେଉଛି, ମୁଁ ଯେତେବେଳେ ଗୀତ ଲେଖେ ସେ ସବୁବେଳେ ପଢି ପଢି ମୋତେ ସବୁବେଳେ କହେ ମୁଁ ଗୋଟେ ଗୀତ ଗାଆନ୍ତିନି। ଆକ୍ଚୁଆଲି ସେ ପ୍ରଫେସନାଲ ସିଙ୍ଗର ନୁହେଁ, ସେ ମୋ ଗୀତ ଶୁଣି ବା ଲେଖାକୁ ଶୁଣି ଶୁଣି ଏତେ ତା ଭିତରେ ଇଣ୍ଟରେଷ୍ଟ ଅଛି ବା ସେ ଗୀତ ଗାଇବା ପାଇଁ ତାର ଏତେ ଆଗ୍ରହ, ଏବଂ ସେ ମଧ୍ୟ ଦୁଇଟା ଗୀତ ଗାଇଛି ହ୍ୟୁମାନ ସାଗରଙ୍କ ସହିତ ଏବଂ ବଢ଼ିଆ ଗାଇଛି। ଏବଂ ତାର ବି ଇଚ୍ଛା ଅଛି, ଏବେ ଗୀତ ଶିଖୁଛି ସିଏ ଏବେ, କେମିତି ଭବିଷ୍ୟତରେ ଗୋଟେ ସିଙ୍ଗର ହେବ। ମୋର ବି ଲକ୍ଷ୍ୟ ଅଛି ସେ ଗୋଟେ ଭଲ ସିଙ୍ଗର ହଉ, ଯେହେତୁ ମୁଁ ଗୀତିକାର। ତେଣୁ ଏ ଆଶା ଅଛି, ଭଗବାନ କରନ୍ତୁ ସିଏ ମଧ୍ୟ ସିଙ୍ଗରଟେ ହଉ। ଆଉ ସେ ପ୍ରତି ଗୀତକୁ ମୋର ଦେଖେ ଏବଂ ମୋତେ ପ୍ରେରଣା ଦିଏ ଯେ ଆଉ ଭଲ ଗୀତ ତମେ ଲେଖ।
ଆଚ୍ଛା, ମ୍ୟାରେଜ ପୂର୍ବରୁ ମ୍ୟାଡାମ ଗୀତ ଗାଉଥିଲେ ନା ଗୀତକୁ ନେଇକି ସେମିତି କିଛି ୱିକନେସ୍ ଥିଲା?
ନାଇଁ, ମ୍ୟାରେଜ ପୂର୍ବରୁ ସେ ଗୀତ ଗାଉନଥିଲା। ଏବେ ମ୍ୟାରେଜ ପରେ ଯେତେବେଳେ ମୋ ଗୀତ ଶୁଣିଲା, ମୋ ଲେଖା ଦେଖିଲା, ମୋ ପାଖରେ ସବୁ ପ୍ରାୟ ଟାଇମ୍ ସେ ମୁଁ ଲେଖିଲା ବେଳେ ମୋ ପାଖରେ ସେ ଥାଏ।
ଆଚ୍ଛା,
ସେ ମୋତେ କହେ ନା ଏଇଟାକୁ ଟିକେ ଚେଞ୍ଜ କରୁନା। ବେସିକାଲି ଯେଉଁ ସ୍ୟାଡ୍ ସଙ୍ଗ ବା ରୋମାଣ୍ଟିକ୍ ସଙ୍ଗ ମୁଁ ଲେଖେ, ସେ ବସେ, ତାର ଟିକେ ବହୁତ ନଲେଜ ତା ଉପରେ ଥାଏ। ମୋତେ କହେ ଏଇ ଲାଇନ୍ଟା ଟିକେ ଆଉ ଟିକେ କ'ଣ ଚେଞ୍ଜ କରୁନା, ବଢ଼ିଆ ଲାଗିବ। ଏବଂ ମୁଁ ବି ମଧ୍ୟ ଚେଞ୍ଜ କରେ ଏବଂ ସେ ଗୀତ ବି ବହୁତ ଭଲ ଲାଗେ। ତେଣୁ ମ୍ୟାରେଜ ପରେ ସେ ଗୀତ ଗାଇଛି, ଦୁଇ ତିନିଟି ଗୀତ ଗାଇଛି ଏବଂ ମଧ୍ୟ ମୁଁ ତାକୁ ଏବେ ସେ ଗୀତ ଶିଖିବା ଆରମ୍ଭ କରିଛି, କେମିତି ଭବିଷ୍ୟତରେ ଭଲ ଗୀତ ମାନେ କଣ୍ଠଶିଳ୍ପୀ ହେବ, ସେଥିପାଇଁ ମୁଁ ମଧ୍ୟ ଚେଷ୍ଟା ଜାରି ରଖିଛି।
ନିହାତି ଭାବରେ ଆଗକୁ ଅନେକ କଥା ହବା। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ,
ହ୍ୟାଲୋ,
ନମସ୍କାର, କିଏ କହୁଛନ୍ତି?
ନମସ୍କାର। ରଗଡ଼ାପଟିଆ ଡାଙ୍ଗମୂଳ ରାଜନଗର ପଞ୍ଚାୟତ ପଦର୍ଶରୁ କହୁଥିଲି।
ଆଚ୍ଛା, କେମିତି ଅଛନ୍ତି ଆପଣ?
ମୁଁ ଟିକେ ବିକ୍ରମ ସାର୍ଙ୍କ ସାଙ୍ଗେ ଟିକେ କଥା ହେବା ପାଇଁ ଚାହୁଁଛି।
ଆଜ୍ଞା, କଥା ହୁଅନ୍ତୁ।
ସାର୍ ନମସ୍କାର ସାର୍।
ଆଜ୍ଞା କୁହନ୍ତୁ।
ସାର୍, ମୁଁ ସାର୍ ଏଇ ଯୋଉ କଣ୍ଢେଇ ଗୀତଟି ଆପଣ ଏଇଟା କେମିତି କଣ କଲେ, ମୁଁ ସେଇଟା ଭାରି ମାନେ ଆଶ୍ଚର୍ଯ୍ୟଜନକ। କାନ୍ଦନାରେ ଆଖି କାନ୍ଦନା ଠାରୁ ମତେ କଣ୍ଢେଇ ଗୀତଟି ବହୁତ ବଢିଆ ଲାଗେ। ମିଠା ମିଠା କଥା କହି ଦେଲୁ ଭଣ୍ଡେଇ, ଆପଣ ସେ ଲେଖାର ଗୋଟେ ଅଲଗା ପ୍ରକାର ଯାଦୁ ଅଛି। ଆକ୍ଚୁଆଲି ସତ୍ୟତା କଣ ଯେ ମିଠା ମିଠା କଥା କହି ଦେଲୁ ଭଣ୍ଡେଇ ବୋଲି?
ନିଶ୍ଚିତ ଭାବରେ ଏ ଗୀତ ଯେଉଁ ସ୍ୟାଡ୍ ସଙ୍ଗ ହେଇଥିଲା କଣ୍ଢେଇ, ଯାହାକୁ ଅତି ଚମତ୍କାର ଭାବରେ ଗାଇଥିଲେ ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବଂ ବହୁତ ପପୁଲାର ହେଇଥିଲା ଏ ଗୀତ। ଆପଣମାନେ ତ ସମସ୍ତେ ଶୁଣିଥିବେ। ସେ ଗୀତର କମ୍ପୋଜିସନ୍ ବଢ଼ିଆ କରିଥିଲେ ସଙ୍ଗୀତ ନିର୍ଦ୍ଦେଶକ ବଦ୍ରି ମହାନ୍ତି କରିଥିଲେ, ବଦ୍ରି ଭାଇ। ଏବଂ କଣ୍ଢେଇ ଗୀତ ଲେଖିବାର ପଛ କଥା, ମୁଁ ପ୍ରାୟ ସବୁ ଗୀତ କହିଲି ନା, ସବୁ ଗୀତ କିଛି ରିଏଲ୍ ଫ୍ୟାକ୍ଟ ନେଇ ମୁଁ ଲେଖେ, କିଛି ସତ ଘଟଣାକୁ ନେଇ ଲେଖେ। ବହୁତ ସାଙ୍ଗସାଥି ଏବଂ ସୋସିଆଲ ମିଡ଼ିଆରେ ମୋତେ ଯେଉଁମାନେ ଫଲୋ କରନ୍ତି, ମୋତେ ସବୁବେଳେ ଅନୁରୋଧ କରନ୍ତି, ସାର୍ ଆମର ଏମିତି ଗୋଟେ ଷ୍ଟୋରି ହେଇଛି, ଆପଣ ଗୋଟେ ଗୀତ କରନ୍ତୁ। କଣ୍ଢେଇ ଗୀତ ମଧ୍ୟ ସେମିତି ଗୋଟେ ଜଣଙ୍କର କାହାଣୀକୁ ନେଇ କଣ୍ଢେଇ ଗୀତ ମୁଁ ପରିକଳ୍ପନା କରିଥିଲି ଏବଂ ସେ ଗୀତ ଲେଖିଥିଲି। ରାତି ସରିଗଲେ ସବୁ କଥା ସରିଯିବ, ସଭିଙ୍କ ଆଖିରେ ଟୋପେ ଲୁହ ଝରିଯିବ, ମିଠା ମିଠା କଥା କହି ଦେଲୁ ଭଣ୍ଡେଇ କଣ୍ଢେଇ।
ଆଜ୍ଞା ଆଜ୍ଞା। ତ
ସେ ଗୀତଟା ଆପଣମାନେ ମଧ୍ୟ ଶୁଣିଥିବେ, ବହୁତ ଭ୍ୟୁ ବି ଯାଇଥିଲା।
ଆଜ୍ଞା
ଆପଣ ମୋ ଗୀତ ଶୁଣିଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ।
ଆଜ୍ଞା। ମୋର ଆଉ ଗୋଟେ ଅନୁରୋଧ ରହିବ ଆପଣଙ୍କର MBC TV ମାଧ୍ୟମରେ, ଆପଣ ଟିକେ ଦୟାକରି କେବେ ରଗଡ଼ାପଟିଆ ଡାଙ୍ଗମାଳ ଟିକେ ଆସନ୍ତୁ ସାର୍, କିଛି ପ୍ରୋଗ୍ରାମ କରନ୍ତୁ ଆପଣ।
ନିଶ୍ଚିନ୍ତ ଯିବା, ନିଶ୍ଚିନ୍ତ ନିଶ୍ଚିନ୍ତ ଯିବା,
ଭିତରକନିକା ବଢିଆ ଜାଗା ସାର୍।
ନିଶ୍ଚିନ୍ତ ଯିବା ଆଉ।
ଆଜ୍ଞା ସାର୍, ଧନ୍ୟବାଦ ସାର୍, ଧନ୍ୟବାଦ।
ଆଜ୍ଞା,
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ନିହାତି ଯେମିତି କହିଲେ କି ଲୋକମାନେ ଏତେ ଭଲ ପାଇବା ଦଉଛନ୍ତି, ଗୀତ ଯେତେବେଳେ ଆପଣ ଲେଖନ୍ତି ତ ଆପଣଙ୍କୁ ବେଶୀ କୋଉ ଟାଇପର ଗୀତ ଲେଖିବାକୁ ଭଲ ଲାଗେ?
ମୋତେ ବେଶୀ ସ୍ୟାଡ଼ ଗୀତ ଲେଖିବା ଭଲ ଲାଗେ ଏବଂ ଭଜନ ଲେଖିବା ବହୁତ ଭଲ ଲାଗେ। ଯେହେତୁ ଭଜନରୁ ସବୁ ଗୀତର ସୃଷ୍ଟି, ଭଜନ ହେଉଛି ଆମ ସଂସ୍କୃତି, ଆମ ଐତିହ୍ୟ ପରମ୍ପରାର।
ଆଜ୍ଞା,
ତେଣୁ ପ୍ରାୟତଃ ମୁଁ ବେସିକାଲି ଭଜନ ଉପରେ ପ୍ରାୟୋରିଟି ଦିଏ ଏବଂ ସ୍ୟାଡ଼ ସଙ୍ଗ ଦିଏ। ରୋମାଣ୍ଟିକ୍ ଗୀତ ବି ବହୁତ ଲେଖିଛି, ଭଲ ଭଲ ଗୀତ ବି ଲେଖିଛି। ତେଣୁ ସବୁ ପ୍ରକାର ଗୀତ ଲେଖିବା ମୋତେ ଭଲ ଲାଗେ।
ଆଚ୍ଛା, ଯେମିତି କହିଲେ ଏବେ ଆଉ ଆଗ ଭିତରେ ବହୁତ ଫରକ ଅଛି, ବହୁତ ପ୍ଲାଟଫର୍ମ ହେଇଯାଇଛି, ନୂଆ ନୂଆ ଟ୍ୟାଲେଣ୍ଟ ଯୋଉମାନେ ଆସୁଛନ୍ତି ସେମାନଙ୍କର ନିଜର ଟ୍ୟାଲେଣ୍ଟ ଶୋ ଅପ୍ କରିବା ପାଇଁ ବହୁତ ସାରା ପ୍ଲାଟଫର୍ମ ହେଇଯାଇଛି।
ନିଶ୍ଚିନ୍ତ
ବଟ୍ ଆପଣ ଯେତେବେଳେ ଫାଷ୍ଟ ଯେତେବେଳେ ନିଜ ଟାଇମରେ ଲେଖା ଲେଖି ଆରମ୍ଭ କରିଥିଲେ, ସେଇ ଗୀତ ଷ୍ଟାଇଲ ଆଉ ଏଇ ଗୀତ ଷ୍ଟାଇଲ ଭିତରେ ଆପଣ କିଛି ଫରକ ଦେଖୁଛନ୍ତି? ଆପଣ ଯେତେବେଳେ ଲେଖିଲେ ମାନେ ଆଜିକା ଟାଇମ ଭିତରେ ଆଉ ସେଇ ଟାଇମ ଭିତରେ?
ନିଶ୍ଚିନ୍ତ ଫରକ ହେଇଛି। ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଲକ୍ଷ୍ୟ କରନ୍ତୁ, ସେତେବେଳେ ବହୁତ ବଢ଼ିଆ ବଢ଼ିଆ ଗୀତ ତିଆରି ହେଉଥିଲା, ସୁନ୍ଦର ସୁନ୍ଦର ଗୀତ ଥିଲା ଯେଉଁଟାକି କାଳଜୟୀ। ଏବେ ବି ସେ ଗୀତ ଶୁଣିଲେ ଆମକୁ ଲୁହା ଲାଗେ। କିନ୍ତୁ ଆମ ପାଖରେ ପ୍ଲାଟଫର୍ମ ମିଳିଯାଇଛି, ଆମକୁ ସୁଯୋଗ ମିଳିଛି, କିନ୍ତୁ ସୁଯୋଗ ନାଁରେ କିଛି ଅପବ୍ୟବହାର ଚାଲିଛି। ଏମିତି ବି ଅନେକ ଗୀତ ହେଉଛି ଯେଉଁଟାକି ସ୍ମୃତି କଟୁ ହେଉଛି, ଆପଣମାନେ ଶୁଣିପାରିବେନି ସେ ଗୀତକୁ। ଆପଣମାନେ ଦେଖନ୍ତୁ, ସୋସିଆଲ ମିଡ଼ିଆ ନୂଆ ମ୍ୟୁଜିକ୍ ଡାଇରେକ୍ଟର ସୃଷ୍ଟି କରିଛି, ନୂଆ ସିଙ୍ଗର ସୃଷ୍ଟି କରିଛି, ନୂଆ ଗୀତିକାର ସୃଷ୍ଟି କରିଛି। ଶହ ଶହ ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ଦୈନିକ ସୃଷ୍ଟି ହେଉଛନ୍ତି। କିନ୍ତୁ ତା ମାନେ ନୁହେଁ ଯେ ଆମେ ଆମ ସଂସ୍କୃତି, ଆମ ପରମ୍ପରାକୁ, ଆମ ସଭ୍ୟତାକୁ ଆମେ ଅପସଂସ୍କୃତିରେ ପରିଣତ କରିବା। ଗୀତ ସେମିତିକା ଗୀତ ତିଆରି ହେଉ ଯେଉଁ ଗୀତକୁ ଲୋକମାନେ ପସନ୍ଦ କରିବେ, ଲୋକମାନେ ସର୍ବଦା ଶୁଣିବେ ଏବଂ ସେ ଗୀତ ସବୁବେଳେ କାଳଜୟୀ ହେଇ ରହିବ। ଯେତେବେଳେ ଆପଣ ସେ ଗୀତ ଶୁଣିବେ, ସେ ଗୀତ ନା କିଛି ନା କିଛି ଆପଣଙ୍କୁ ଭଲ ଲାଗୁଥିବ। ତେଣୁ ଆପଣମାନେ ଦେଖନ୍ତୁ, ଏବେ ମଧ୍ୟ ଏମିତି କିଛି ଗୀତ ତିଆରି ହେଉଛି ଯେଉଁ ଗୀତର କିଛି ମୂଲ୍ୟ ନାହିଁ ଏବଂ ସେ ଗୀତ କିଛି ଦିନ ପାଇଁ ହିଟ୍ ହେଉଛି ଏବଂ କିଛି ଦିନ ଭିତରେ ପୁଣି କୁଆଡ଼େ ହଜିଯାଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ସେ ସଙ୍ଗୀତ ନିର୍ଦ୍ଦେଶକ ହୁଅନ୍ତୁ, ଗୀତିକାର ହୁଅନ୍ତୁ ଏବଂ କଣ୍ଠଶିଳ୍ପୀ ହୁଅନ୍ତୁ, ଏମିତି ଗୀତ କରନ୍ତୁ ଯେଉଁମାନେ ଆପଣମାନଙ୍କୁ ଦର୍ଶକମାନେ ମନେ ରଖିବେ, ଆପଣଙ୍କୁ ନାଁ ଶୁଣିଲେ ଆପଣଙ୍କୁ ନିଶ୍ଚିତ ସମ୍ମାନ କରିବେ।
ଆଜ୍ଞା
ସେମିତିଆ ଗୀତ ତିଆରି ହେଉ ଯାହା ଆମ ସଂସ୍କୃତି ପାଇଁ, ଆମ ପରମ୍ପରା ପାଇଁ ସବୁବେଳେ ଆମେ ଗର୍ବ କରିବା।
ଆଜ୍ଞା, ନିହାତି ଭାବରେ ଯେମିତି କହିଲେ କି ଆଗ ଗୀତ ଆଉ ଏବେ ଗୀତ ଭିତରେ ବହୁତ ଫରକ ଅଛି, ବହୁତ ଆମାଉଣ୍ଟରେ ଗୀତ ତିଆରି ହଉଛି, କିନ୍ତୁ ସେଟା ବୋଧେ ହୁଏତ ଗୋଟେ ଲିମିଟେଡ ଟାଇମ ପାଇଁ ବା କିଛି ଗୋଟେ ଅକେଜନ ପାଇଁ ଆସୁଛି, ତାପରେ ପୁଣି ଆମେ ଭୁଲି ଯାଉଛେ।
ନିଶ୍ଚିନ୍ତ କିଛି ଦିନ ପାଇଁ ଆସୁଛି ପୁଣି।
ବଟ୍ ଆଗରୁ ଯୋଉ ଗୀତ ଥିଲା ସେଟା ସବୁବେଳେ ଏଭରଗ୍ରୀନ୍ ହେଇକି ରହିଛି।
ନିଶ୍ଚୟ।
ତ ଗୀତିକାର ହିସାବରେ ଆପଣ ଫିଲ୍ କରୁଛନ୍ତି କି ନାଇଁ ଆମକୁ କିଛି ପ୍ରେସର ଥାଏ କି ଏଇ ଟାଇପର ଗୀତ ଲେଖିବା ପାଇଁ, ନା ଆଜ ଏ ପ୍ରଡ୍ୟୁସର ଆପଣ ଯେତେବେଳେ ଯେମିତି କୁହନ୍ତି ସେଇ ଟାଇପର ଗୀତ ଲେଖାଯାଏ?
ନାଇଁ, ପ୍ରେସର ତ ନିଶ୍ଚିତ ଥାଏ, ଯେହେତୁ ଯେଉଁମାନେ ପ୍ରଯୋଜକ ପଇସା ଖର୍ଚ୍ଚ କରନ୍ତି ଗୀତ କରିବା ପାଇଁ, ସେମାନେ କିଛି ଲାଭ କରିବା ପାଇଁ ଗୀତ କରନ୍ତି।
ଆଚ୍ଛା
କଥା ହେଉଛି ଶବ୍ଦ ଗୋଟେ, କିନ୍ତୁ ତାର ଅର୍ଥ ଅନେକ ଥାଏ।
ଆଜ୍ଞା,
ଆମେ ଯଦି ଗୋଟେ ସେଇ ସେମ୍ ଅର୍ଥକୁ ନେଇ ଗୋଟେ ଭଲ ଶବ୍ଦ ୟୁଜ୍ କରିବା, ସେ କେବେ ଦ୍ୱିଅର୍ଥବୋଧକ ହେବ ନାହିଁ। ତେଣୁ ସବୁବେଳେ ଆମେ ଯେଉଁମାନେ ଲେଖୁଛନ୍ତି ସେମାନେ ଚିନ୍ତା କରିବେ ଯେ ଗୋଟିଏ ଶବ୍ଦ, ଏମିତି ଶବ୍ଦ ଆମେ ବ୍ୟବହାର କରିବା, ତାର ଅର୍ଥ ସେଇଆ ହେଇଥାଇପାରେ, କିନ୍ତୁ ଆମେ ଦ୍ୱିଅର୍ଥବୋଧକ ଶବ୍ଦ ବ୍ୟବହାର କରିବା ନାହିଁ। ତେଣୁ ଚାଲୁ ଗୀତ ତ ବହୁତ ଚାଲୁ ଗୀତ ହେଇଛି ମଧ୍ୟ, ଭଲ ଶବ୍ଦରେ ଚାଲୁ ଗୀତ ବି ହେଇଛି ଏବଂ ସେ ଗୀତ ବି ହିଟ୍ ହେଇଛି। କିନ୍ତୁ ବଡ଼ କଥା ହେଉଛି ଶବ୍ଦ ସଂଯୋଜନା। ଆମେ ଯଦି ଠିକ୍ ଶବ୍ଦ ସଂଯୋଜନା କରିବା, ନିଶ୍ଚିତ ଭାବେ ଗୀତ ହିଟ୍ ହେବ ଏବଂ ସେ ତାକୁ ଯେକୌଣସି କଣ୍ଠଶିଳ୍ପୀ ଗାଇଲେ ମଧ୍ୟ ସେ ଗୀତ ନିଶ୍ଚିତ ଓଡ଼ିଶାରେ ଆଦୃତ ଲାଭ କରିବ ଏବଂ ପପୁଲାରିଟି ନିଶ୍ଚିତ ଭାବେ ପାଇବ।
ନିହାତି ବହୁତ ସାରା ଗୀତ ଆପଣ ଦେଇ ସାରିଲେଣି, ବହୁତ ସାରା ଗୀତ ହିଟ୍ ବି ହେଇସାରିଲାଣି। ତ ଫିଲ୍ମକୁ ନେଇକି ସେମିତି କିଛି ପ୍ଲାନିଂ ରହିଛି ଆପଣଙ୍କର?
ନିଶ୍ଚିତ ଭାବରେ ଫିଲ୍ମ ପାଇଁ ସୁଯୋଗ ଆସିଥିଲା ଏବଂ ଦୁର୍ଭାଗ୍ୟବଶତଃ ମୋର ବ୍ୟକ୍ତିଗତ କାରଣ ସକାଶେ ମୁଁ ସେ ଲେଖି ପାରିନଥିଲି। ମୋ ମନରେ ବହୁତ ଦୁଃଖ ରହିଯାଇଛି ଏବଂ ରିସେଣ୍ଟଲି ମଧ୍ୟ ଫିଲ୍ମରେ ସୁଯୋଗ ମିଳିବ ଗୀତ ଲେଖିବା ପାଇଁ, ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ନିଶ୍ଚିତ ସଫଳତା ପାଇବି ଆଶା ରଖିଛି। ନିଶ୍ଚିତ ଭବିଷ୍ୟତରେ ଫିଲ୍ମ ପାଇଁ ଗୀତ ଲେଖିବି।
ଆଚ୍ଛା, କାହା ଏଗେନ୍ଷ୍ଟରେ ଗୀତ ଲେଖିବା ପାଇଁ ଆପଣଙ୍କ ମନରେ ଗୋଟେ ଇଚ୍ଛା ଥିବ କି ନାଇଁ ମୁଁ ଏଇ ହିରୋଙ୍କ ବା ଏଇ ହିରୋଇନଙ୍କ ପାଇଁ ଗୀତ ଲେଖିବାକୁ ଚାହିଁବି?
ଓଲିଉଡ଼ ପାଇଁ ବର୍ତ୍ତମାନ ବାବୁସାନ ଆଉ ଅନୁଭବ ମହାନ୍ତି ଓଲିଉଡ଼ ଷ୍ଟାର, ତାଙ୍କରି ଫିଲ୍ମ ପାଇଁ ନିଶ୍ଚିତ ଇଚ୍ଛା ଅଛି ତାଙ୍କ ପାଇଁ ଗୀତ ଲେଖିବା ପାଇଁ।
ଆଜ୍ଞା।
ଏବଂ ମୋ ଗୀତକୁ ଉଦିତ ନାରାୟଣ ବଲିଉଡ଼ ସିଙ୍ଗର ଯିଏ ଅଛନ୍ତି ଗାଇବା ପାଇଁ ମୋର ଭାରି ଇଚ୍ଛା ଅଛି ଏବଂ ଆଶା ରଖିଛି ନିଶ୍ଚିତ ସଫଳ ହେବି।
ଆଚ୍ଛା, ଯେମିତି କହିଲେ କି ବାହାର ସିଙ୍ଗର ଆପଣଙ୍କ ଗାଇବା ପାଇଁ ଉଦିତ ସାର୍ ନିହାତି ବହୁତ ଓଡ଼ିଆ ଗୀତ ଗାଇଛନ୍ତି, ବହୁତ ହିଟ୍ ମଧ୍ୟ ଦେଇଛନ୍ତି।
ନିଶ୍ଚିନ୍ତ
ତ ଯଦି ବାହାରୁ ଆପଣଙ୍କୁ ଅପରଚୁନିଟି ମିଳେ କି ଅଲଗା ଫିଲ୍ଡର, ଆମ ଅଲିଉଡ ହଉ ବାହାର ଫିଲ୍ଡରେ ଯଦି ଗୀତ ଲେଖିବା ପାଇଁ ଆପଣଙ୍କୁ ସୁଯୋଗ ମିଳେ ତ ନିହାତି?
ନିଶ୍ଚିନ୍ତ ଚେଷ୍ଟା କରିବି ଲେଖିବା ପାଇଁ ଏବଂ ଭଲ କରିବା ପାଇଁ ମଧ୍ୟ ଚେଷ୍ଟା କରିବି।
ଆଚ୍ଛା, ନିହାତି ଆଜିକାଲି ଯେମିତି କହିଲେ କି ବହୁତ ସାରା ନ୍ୟୁ ଟ୍ୟାଲେଣ୍ଟ ଆସୁଛନ୍ତି, ଆଉ ଆପଣ ଯେମିତି କହିଲେ କି ଆପଣଙ୍କ ପ୍ରାଇଭେଟ ଚ୍ୟାନେଲରେ ଆପଣ ସ୍କୋପ ଦିଅନ୍ତି କି ସେମାନଙ୍କ ପାଇଁ ଗୀତ ଲେଖନ୍ତି ବା ସେମାନେ ନିଜର ଟ୍ୟାଲେଣ୍ଟଟାକୁ ଶୋ ଅପ୍ କରିପାରନ୍ତି।
ନିଶ୍ଚିନ୍ତ ମୁଁ ପ୍ରଥମେ ବହୁତ ନୂଆ ପିଲାଙ୍କୁ ସୁଯୋଗ ଦେଇଛି ଯେଉଁମାନେ ଗୀତ ବି ଲେଖୁଛନ୍ତି। ତା ମାନେ ନୁହଁ ଯେ ମୁଁ ଗୀତ ଲେଖୁଛି ମାନେ ମୋ ବ୍ୟକ୍ତିଗତ ଚ୍ୟାନେଲରେ ମୁଁ ଖାଲି ଲେଖିବି। ଯେଉଁମାନଙ୍କ ପାଖରେ ଆକ୍ଚୁଆଲି ପ୍ରତିଭା ଅଛି, ଟ୍ୟାଲେଣ୍ଟ ଅଛି, ଭଲ ଲେଖୁଛନ୍ତି, ମୁଁ ମଧ୍ୟ ବହୁତ ପିଲାଙ୍କୁ ଗୀତିକାର ସୁଯୋଗ ଦେଇଛି, ସିଙ୍ଗର ହିସାବରେ ସୁଯୋଗ ଦେଇଛି ଏବଂ ମ୍ୟୁଜିକ୍ ଡାଇରେକ୍ଟର ସୁଯୋଗ ଦେଇଛି। ପ୍ରାୟ ବହୁତ ନୂଆ ପିଲାଙ୍କୁ ମଧ୍ୟ ସୁଯୋଗ ଦେଇଛି ମୋ ଚ୍ୟାନେଲ ମାଧ୍ୟମରେ।
ଆଜ୍ଞା, ନିହାତି ଭାବରେ ଏଇଟା ଗୋଟେ ବହୁତ ସୁନ୍ଦର ଇନିସିଏଟିଭ କି ନୂଆ ନୂଆ ପିଲାମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଗୋଟେ ସ୍ୱପ୍ନ ନେଇକି ଆସୁଛନ୍ତି କି ନାଇଁ ସେମାନେ ନିଜର ଏକ ପରିଚୟ ତିଆରି କରିପାରିବେ। Thank you so much. ଆମେ ଆଉ ଅନେକ କଥା ହେବା, କିନ୍ତୁ ଆମ ସହିତ ଜଣେ କଲର ଜଏନ୍ କରୁଛି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ,
ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ଆଜି ବଡ଼ ଦିନର ପୁରା ଏମବିସି ପରିବାରକୁ ସ୍ୱାଗତ ସହିତ ଆଉ ଉପସ୍ଥାପନା ମାମାକୁ ମଧ୍ୟ ସ୍ୱାଗତ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଉ ତ ମୁଁ ଆଜ୍ଞା ମୁଁ ଯାଜପୁର କହୁଛି, ମୋହନ ମହାରଣା।
ଆଜ୍ଞା।
ଆଉ ତ ମୁଁ ଟିକେ ବିକ୍ରମ ସାର୍ ସାଙ୍ଗେ ଟିକେ କଥା ହେଇପାରିବି?
ଆଜ୍ଞା, କଥା ହୁଅନ୍ତୁ।
ଆଜ୍ଞା।
ହ୍ୟାଲୋ
ସାର୍ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, କୁହନ୍ତୁ।
ସାର୍, ମୁଁ ତ ଆପଣ ଜଣେ ଯୁବ ଗୀତିକାର, ବହୁତ ଗୁଡ଼ିଏ ଆମ ଶ୍ରୋତାମାନଙ୍କୁ ଦେଇଛନ୍ତି, ଗୀତ ବି ଦେଇଛନ୍ତି, ବହୁତ ମଧ୍ୟ ସଚେତନ ବାର୍ତ୍ତା ମଧ୍ୟ ଦେଇଛନ୍ତି। ତ ମୁଁ ବି ଦେଖିଛି ଯେ ଆପଣ ପ୍ରାୟ ଯୁବ ପ୍ରତିଭା ମାନଙ୍କୁ ପ୍ରାୟ ଆପଣଙ୍କ ବ୍ୟାନରରେ ସୁଯୋଗ ଦିଅନ୍ତି ଗୀତ ଗାଇବା ପାଇଁ, ବହୁତ ଯୁବ ପ୍ରତିଭା ଦେଉ। ତା ଭିତରୁ ମୁଁ ମଧ୍ୟ ଆପଣଙ୍କ ବ୍ୟାନରରେ ଗୋଟେ ଗୀତ ଗାଇଛି, ରାମ ନାମ ସତ୍ୟ ହେ। ତ ମୁଁ ଆପଣଙ୍କୁ ଏତିକି କହୁଛି ଯେ କଣ ରହିଛି ଆପଣ ପ୍ରୟାସ, କାହିଁକି ଆପଣ ଯୁବ ପ୍ରତିଭା ମାନଙ୍କୁ ବାଛୁଛନ୍ତି, ଗୀତ ମାଧ୍ୟମରେ ଗୀତ ଗାଇବା ପାଇଁ ସୁଯୋଗ ଦେଉଛନ୍ତି? ତ ଆଉ ଗୋଟେ ଗୀତ ରହିଛି ଯେ ଆପଣଙ୍କ ବହୁ ବର୍ଷ ପରେ ଗୋଟେ ଥିଲା, ଆପଣ ଗୀତ ମୁଁ ଶୁଣୁଥିଲି, କବାଟ ଖୋଲ ଖୋଲ ନାହିଁ, ଏମିତି ଗୋଟେ ଗୀତ ଥିଲା, ସ୍ୟାଡ ସଙ୍ଗ ଥିଲା। ପ୍ଲସ୍ ମତେ ମୋର ଦୁଇଟି କୋଶ୍ଚିନ୍ ରହିବ ଯେ ଗୋଟିଏ ପ୍ରଥମ ହେଲା ଏଇ ଯୁବ ପ୍ରତିଭା ମାନଙ୍କ ଉଦ୍ଦେଶ୍ୟ କହିବେ, ଦ୍ୱିତୀୟ କଥା ରହିଲା ଏଇ ଗୀତ ବିଷୟ ଟିକେ ଆପଣ କହିବେ, ଯୋଉ ଗୀତଟି ଆଉ କାହା ପାଇଁ ଲେଖିଥିଲେ ଆଉ କେବେ ଲେଖିଥିଲେ?
ସର୍ବପ୍ରଥମେ ମୋହନ ବାବୁ ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ବହୁତ ବିଜି ବ୍ୟସ୍ତତା ଭିତରେ ମଧ୍ୟ ମୋତେ ଫୋନ୍ କରିଥିବାରୁ। ମୋହନ ବାବୁ ହେଉଛନ୍ତି ଆମ ଓଡ଼ିଶାର ଜଣେ ଆଗଧାଡ଼ିର ସମାଜସେବୀ ଏବଂ ତାଙ୍କ ଭିତରେ ମଧ୍ୟ ଟ୍ୟାଲେଣ୍ଟ ଅଛି ଗୀତ ଗାଇବା ପାଇଁ। ସେ ମୋ ଚ୍ୟାନେଲରେ ମଧ୍ୟ ଗୋଟେ ଭଜନ ଗାଇଥିଲେ, ସୁନ୍ଦର ଭଜନ, ରାମ ନାମ ସତ୍ୟ ହେ। ସବୁଠୁ ବଡ଼ କଥା ହେଉଛି ଯାହା ପାଖରେ ପ୍ରତିଭା ଥାଏ ମୁଁ ତାକୁ ସୁଯୋଗ ଦିଏ। ସେ ଲାଇନ୍ଟି ବଢ଼ିଆ ଥିଲା ଯେଉଁ ଭଜନ ମୋହନ ବାବୁ ଗାଇଥିଲେ, ସକାଳ ଜୀବନ ଏଠି ସଞ୍ଜକୁ ନାହିଁ, ମିଛଟାରେ ଆଣ୍ଟ କରୁଛୁ କାହିଁ, ମୁଣ୍ଡ ହଲିଗଲେ ବୋଝ ପଡ଼ିଯିବ, ଚହଳ ପଡ଼ିବ ସାଇ ଭାଇରେ ଯାଇ, ସଜାଡ଼ିବେ ସଜାଡ଼ିବେ ତୋ କକେଇ। ସୁନ୍ଦର ଗୀତ ମୋହନ ବାବୁ ଚମତ୍କାର ଭାବରେ ମଧ୍ୟ ଗାଇଥିଲେ। ସେ ଯେଉଁ କୋଶ୍ଚିନ୍ କଲେ, ନୂଆ ପିଲାଙ୍କୁ ସୁଯୋଗ ଦେବା କଥା।
ଆଜ୍ଞା,
ମୁଁ ତ କହିଛି, ପ୍ରଥମରୁ କହି ଆସିଛି, ଆପଣମାନଙ୍କ ପାଖରେ ପ୍ରତିଭା ଅଛି ମାନେ ଯେହେତୁ ମୁଁ ସେତିକି ଷ୍ଟ୍ରଗଲ୍ କରିଛି ଏବଂ ମୁଁ ଯେଉଁ ଜିନିଷଟା ଫିଲ୍ କରିଥିଲି କେତେ କଷ୍ଟ ସେ ଏ ଲାଇନ୍ରେ ଥିଲା, କିନ୍ତୁ ବର୍ତ୍ତମାନ ବହୁତ ସହଜ ହେଇଛି। ଆପଣଙ୍କୁ ସୁଯୋଗ ଆପଣଙ୍କ ହାତ ପାହାନ୍ତାରେ ଅଛି। ଆପଣ ଦେଖନ୍ତୁ, ଯେକୌଣସି ଲୋକ ଗୋଟେ ତା ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେ ସୋସିଆଲ ମିଡ଼ିଆ, ନିଜ ସୋସିଆଲ ମିଡ଼ିଆରେ ମଧ୍ୟ ରାତାରାତି ଭାଇରାଲ ହେଉଛି। ତେଣୁ ଆପଣମାନଙ୍କ ପ୍ରତିଭା ଅଛି ମାନେ ଆପଣ ନିଶ୍ଚିନ୍ତ ସଫଳତା ପାଇବେ, ସକ୍ସେସ୍ ନିଶ୍ଚିତ ପାଇବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଆଶା ରଖିବି, ଆପଣ ଯେଉଁ କୋଶ୍ଚିନ୍ କରୁଥିଲେ ଗୋଟେ ସ୍ୟାଡ୍ ସଙ୍ଗ, ତ ଆପଣ ଠିକ୍ସେ ତା ନାଁ କହିପାରେନି। ମୁଁ ତ ବହୁତ ସ୍ୟାଡ୍ ସଙ୍ଗ ଲେଖିଛି, ମୋର ମନେ ପଡ଼ୁନି ସେ ନିର୍ଦ୍ଦିଷ୍ଟ ଭାବରେ ସେ ଗୀତ। ତଥାପି ମୁଁ ଆପଣ ଯଦି କ୍ଲିଅର କରିଥାନ୍ତେ ସେ ଗୀତଟା, ମୁଁ କହିପାରିଥାନ୍ତି ସେ ଗୀତ ସ୍ୟାଡ୍ ସଙ୍ଗର ନାଁ। ଅନେକ ଗୀତ ଭିତରେ ମୁଁ ଭୁଲି ଯାଇଥିବି ହୁଏତ। ତେଣୁ ଆଉ କ'ଣ ପଚାରିବାର ଅଛି ପଚାରନ୍ତୁ।
ଆଜି ଆପଣ ଯେବେ ଯୁବ ଗୀତିକାର ଜଗନ୍ନାଥ ମହାପ୍ରଭୁଙ୍କର ଭଜନ ମଧ୍ୟ ବହୁତ ଲେଖିଛନ୍ତି, କିନ୍ତୁ ଆଜି କି ଯୋଉ ଗୀତିକାର ମାନେ ମହାପ୍ରଭୁଙ୍କୁ ନେଇକରି ଦ୍ୱିବାର୍ଷିକ ବୋଧ ସଙ୍ଗୀତ ପରିବେଷଣ କରୁଛନ୍ତି, ତା ବିଷୟରେ ଆପଣ ଜଣେ ଗୀତିକାର ହିସାବରେ କଣ କହିବେ?
ନାଇଁ, ଏଇଟା ନିହାତି ମୁଁ ତ କହୁଥିଲି ଏବେ ସେଇ କଥା ଯେ ଗୀତ ସବୁବେଳେ ଗୀତ ହେବା ଦରକାର। ସଙ୍ଗୀତ ହେଉଛି ସବୁବେଳେ ସ୍ମୃତି ମଧୁର ହେବା ଦରକାର। ସଙ୍ଗୀତ ହେଉଛି, ସଙ୍ଗୀତର ମୂର୍ଚ୍ଛନା ସବୁବେଳେ ଆମ କାନକୁ ଭଲ ଶୁଭୁଥିବା ଦରକାର। ତେଣୁ ସଙ୍ଗୀତ ମାଧ୍ୟମରେ ଆମେ ଏମିତି କିଛି ଜିନିଷ ତିଆରି ନ କରିବା ଯାହାକୁ ଲୋକମାନେ ସମାଲୋଚନା କରିବେ। ଆପଣ ଦେଖିଥିବେ ବହୁତ ଗୀତ ମଧ୍ୟ ସମାଲୋଚନା ହୁଏ, ବହୁତ ଗୀତକୁ ମଧ୍ୟ ବ୍ୟାନ୍ କରାଯାଏ। ତେଣୁ ଆମେ ଏମିତି କିଛି ଗୀତ କରିବା, ସେ ଭଜନ ହେଉ, ଆଧୁନିକ ହେଉ, ସ୍ୟାଡ୍ ସଙ୍ଗ ହେଉ, ସେ ଗୀତ ମାଧ୍ୟମରେ କିଛି ବି ମାନେ ଏମିତି କିଛି କନସେପ୍ଟ ଥିବ ଯେଉଁମାନେ କିଛି ଶିଖିବେ, ସେ ଗୀତରୁ କିଛି ଶିଖିବା ସହିତ ଏବଂ ଏଣ୍ଟରଟେନମେଣ୍ଟ ଲୋକମାନେ ପାଆନ୍ତୁ, ଶ୍ରୋତାମାନେ ଏଣ୍ଟରଟେନମେଣ୍ଟ ପାଇବା ସହିତ କିଛି ଶିକ୍ଷା ମଧ୍ୟ କରିବେ। ତେଣୁ ମୋର ସମସ୍ତଙ୍କୁ ପୁଣି ଥରେ ନିବେଦନ ରହିବ, ସେମିତିଆ ଗୀତ ଆମେ ତିଆରି କରିବା। ନିଶ୍ଚିନ୍ତ କିଛି ବାଧାବିଘ୍ନ ଆସିବ, ଯେହେତୁ ପ୍ରଫେସନାଲି ବହୁତ ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର, ସିଙ୍ଗର ମାନେ ଏହାକୁ ପେସା କରୁଛନ୍ତି, ଯେଉଁ ପ୍ରଯୋଜକ ମାନେ ପଇସା ଖର୍ଚ୍ଚ କରୁଛନ୍ତି, ତେଣୁ ତାଙ୍କ ବାଧ୍ୟବାଧକତାରେ ମଧ୍ୟ ଏ ଜିନିଷ ହୁଏ। କେହି କେବେ ଜାଣିଶୁଣି କିଛି ଭୁଲ କରେ ନାହିଁ। ତେଣୁ ହେଲେ ବି ଆମେ ସେମିତି କିଛି ଶବ୍ଦ ମାଧ୍ୟମରେ ଆମେ ମଧ୍ୟ ଚେଞ୍ଜ କରିପାରିବା, ଶବ୍ଦ ସଂଯୋଜନା ମାଧ୍ୟମରେ ମଧ୍ୟ ଆମେ ଚେଞ୍ଜ କରିପାରିବା ଏବଂ ତାକୁ ସ୍ୱର ମାଧ୍ୟମରେ ମଧ୍ୟ ଆମେ ଚେଞ୍ଜ କରିପାରିବା। ତେଣୁ ଦ୍ୱୟର୍ଥବୋଧ ଗୀତ ନିଶ୍ଚିତ ଭାବେ ଆମେ ସମସ୍ତେ ମନରୁ ଭୁଲିଯିବା ଦରକାର। ଆମେ ଭଲ ଗୀତ ତିଆରି କରିବା, ଭଲ ଗୀତ ଯାହା ଆମକୁ ସବୁଦିନ ପାଇଁ ଜୀବନ୍ତ କରି ରଖିବ। ଏବଂ ମୋହନ ବାବୁ, ଆଉ ଗୋଟେ କଥା ଆପଣ ମଧ୍ୟ କହିବି, ଆପଣଙ୍କ ପାଇଁ ମଧ୍ୟ ଆଉ ଗୋଟେ ସୁନ୍ଦର ଭଜନ ପରିକଳ୍ପନା ଆମ ଚ୍ୟାନେଲ ମାଧ୍ୟମରେ ହେଉଛି। ଆପଣ ଖୁବ୍ ଶୀଘ୍ର ସୁଯୋଗ ମଧ୍ୟ ମିଳିବ। ଆଜି ବଡ଼ ଦିନରେ ଆପଣ ଖୁସି ହୁଅନ୍ତୁ ନିଶ୍ଚିନ୍ତ।
ନିହାତି ଭାବରେ ବଡ଼ ଦିନରେ ଗୋଟେ ସୁନ୍ଦର ଗିଫ୍ଟ ଭାଇଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you so much for calling. ନିହାତି ଭାବରେ ଯେମିତି କହିଲେ କି ସୋସିଆଲକୁ ନେଇକି, ସୋସିଆଲ ମିଡ଼ିଆକୁ ନେଇକି ବହୁତ ସାରା ପ୍ଲାଟଫର୍ମ ଯେମିତି ଖୋଲିଛି ବା ଆମେ ଯେଉଁ ଆପଣ ଯେଉଁ ଗୀତ ବି ଲେଖୁଛନ୍ତି ସେଇଟା ନିହାତି ଭାବରେ ଭିଉଅର୍ସ ମାନଙ୍କୁ ବହୁତ ପସନ୍ଦ ଆସିଛି। ଯେମିତି କହିଲେ କି ଆପଣଙ୍କୁ ଟିକେ ସ୍ୟାଡ୍ ସଙ୍ଗ ଲେଖିବାକୁ ବହୁତ ପସନ୍ଦ ଲାଗେ ବା ଯେମିତି କହିଲେ କି ଆପଣଙ୍କୁ ଜର୍ଣ୍ଣି କଲା ଟାଇମ୍ରେ କି ଅଫିସ୍ ଯିବା ଟାଇମ୍ରେ, ସେଇ ଟାଇମ୍ରେ ହିଁ ଆପଣଙ୍କୁ ଲେଖାଲେଖି କରିବାକୁ ବେଶୀ ଭଲ ଲାଗେ ବା ଆପଣ ଇନଷ୍ଟାଣ୍ଟ ଗୋଟେ ଲାଇନ୍ସଟା ଆସିଲେ ସେଇଟାକୁ ଟାଇପ୍ କରିଦିଅନ୍ତି, ଲେଖିଦିଅନ୍ତି, ଯେଉଁଟାକି ଆପଣ ଭୁଲିବେନି। ଆଉ ନର୍ମାଲି ଆପଣ ଷ୍ଟାର୍ଟିଂରୁ ଏମିତି ହିଁ କରନ୍ତି ନା ଷ୍ଟାର୍ଟିଂରୁ ନାଇଁ ଆପଣଙ୍କୁ ଟିକେ ସେମିତି ପିସଫୁଲ୍ ମାଇଣ୍ଡ ଦରକାର କି ଲେଖା ଲେଖି?
ନାଇଁ, ଷ୍ଟାର୍ଟିଂରୁ ନୁହଁ। ଯେତେବେଳେ ହଠାତ୍ ମୁଁ ଗୋଟେ ଜିନିଷ ଭାବେ, ହଠାତ୍ ଯେତେବେଳେ ଶବ୍ଦ ଆସେ, ମୁଁ ବାଟରେ ଯାଉଥାଏ, ଅଫିସରେ ଭିତରେ ଥାଏ, କେଉଁଠି କାମ କରୁଥାଏ, ମୁଁ ସାଙ୍ଗେ ସାଙ୍ଗେ ତାକୁ ପେନ୍ ବାହାର କରେ ଏବଂ ପେପରରେ ତାକୁ ଲେଖେ। ଏବେ ରିସେଣ୍ଟ କହୁଛି, 3-4 ଦିନ ତଳେ ମୋ ପାଖରେ ପେନ୍ କି ପେପର କିଛି ନଥିଲା। ସେ ଯେଉଁ ମୁଁ ଗୋଟେ ଆଉ ଗୋଟେ ମାଆଙ୍କ ଉପରେ ଗୋଟେ ସୁନ୍ଦର ଭଜନ ଲେଖୁଥିଲି ଏବଂ ଗୋଟେ ପ୍ରଯୋଜକ ମୋତେ ଅନୁରୋଧ କରିଥିଲେ ଗୋଟେ ମାଆଙ୍କର ଗୀତ କରିବା ପାଇଁ। ଏବଂ ଆପଣ ବିଶ୍ୱାସ କରିବେ, ମୋ ମୋବାଇଲର ଭଏସ୍ ରେକର୍ଡ଼ରେ ମୁଁ ସେଗୁଡ଼ା ଖାଲି ଗାଇ ମାନେ କହିଦେଉଥାଏ ଏବଂ ତାକୁ ରେକର୍ଡ଼ିଂ କରୁଥାଏ ଏବଂ ପରେ ଆସି ତାକୁ ଘରେ ଲେଖିଲି। ତେଣୁ ଲେଖିବା ପାଇଁ ସବୁବେଳେ ମୋ ମନ ଭିତରେ ମୁଁ ପ୍ରାୟ ବ୍ୟସ୍ତ ହେଇପଡ଼େ। ଯେତେବେଳେ ଲେଖା ଶବ୍ଦ ମୋ ମନ ଭିତରେ ଆସନ୍ତି, ଭାବନା ଭିତରେ ଆସନ୍ତି, ମୁଁ ସବୁବେଳେ ବ୍ୟସ୍ତ ହେଇପଡ଼େ କେମିତି ତାକୁ ମୁଁ ଲେଖିବି ଏବଂ କେଉଁଠି ନା କେଉଁଠି ସେ ଗୋଟେ ସୁନ୍ଦର ଭଜନ ହେଇଥାଇପାରେ, ଗୋଟେ ସୁନ୍ଦର ଆଧୁନିକ ଗୀତ ହେଇଥାଇପାରେ, ରୋମାଣ୍ଟିକ୍ ଗୀତ ବା ଗୋଟେ ସ୍ୟାଡ୍ ସଙ୍ଗ ହେଇଥାଇପାରେ। ତେଣୁ ଲେଖିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରେ ଏବଂ ମୁଁ ମଧ୍ୟ ଏବେ ବି ବହୁତ କିଛି ପଢ଼ିକିରି ଜାଣିବା ପାଇଁ ଚେଷ୍ଟା କରେ, ଶବ୍ଦ ଖୋଜେ, ନୂଆ ନୂଆ ଶବ୍ଦ, ଯେଉଁ ଶବ୍ଦ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ, ସେଇ ବାଗିଆ ଶବ୍ଦ ସଂଯୋଜନା କରିବାକୁ ଚେଷ୍ଟା କରେ।
ଆଜ୍ଞା, ଏମିତି ଫାଷ୍ଟ ଲେଖାରୁ ବି ଆପଣ ବହୁତ ସକ୍ସେସ୍ ପାଇଛନ୍ତି, ବହୁତ ଗୀତ ଲେଖିଛନ୍ତି। ନିହାତି ସକ୍ସେସ୍ ଯେତେବେଳେ ମିଳେ ଆମକୁ ବହୁତ ଭଲ ଲାଗେ, କିନ୍ତୁ ତା ଭିତରେ ଯେତେବେଳେ ଆମେ ସେଇ ଷ୍ଟେପ୍ ଦେଇକି ଯାଉ ତ ବହୁତ ସାରା ହର୍ଡଲ୍ସ ଆସିଥାଏ, ବହୁତ ସାରା ପ୍ରୋବ୍ଲେମ୍ ଆସେ, ବହୁତ ରିଜେକ୍ସନ୍ ଥାଏ। ତ ଆପଣଙ୍କର କେବେ ଏମିତି ରିଜେକ୍ସନ୍ ସାମ୍ନା କରିଛନ୍ତି?
ନାଇଁ, ସେଇଥିପାଇଁ ମୁଁ ଗୋଟେ କଥା ଲେଖିଥିଲି, ଆଗକୁ ପଡ଼ିଛି ପଥ ବହୁ ଦୂର, ଚାଲିବାକୁ ଅଛି ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଜିବା ଆଖରୁ ଆଖି। ମାନେ ଆଗକୁ ବହୁତ ବାଟ ପଡ଼ିଛି, ଆମେ ତ କିଛି ବର୍ତ୍ତମାନ ମୁଁ କିଛି ବାଟ ଆସିନି, କିଛିଟା ପାହାଚ ମାତ୍ର ଚଢ଼ିଛି।
ଆଜ୍ଞା।
ସ୍ୱପ୍ନ ଅନେକ ଅଛି। ସଫଳତା ସବୁବେଳେ ଜୀବନକୁ ବଡ଼ କଥା ନୁହେଁ। ଆମେ କେତେ ଆପଣମାନଙ୍କୁ, ସାରା ଓଡ଼ିଶା ଦର୍ଶକମାନଙ୍କୁ କେତେ ଏଣ୍ଟରଟେନମେଣ୍ଟ କରିପାରିବୁ, ଆମ ଗୀତ ମାଧ୍ୟମରେ କେତେ ମନୋରଞ୍ଜନ ଦେଇପାରିବୁ, ସେଇଟା ହେଉଛି ବଡ଼ କଥା। ସଫଳତା ଆମ ଭଲ କାମ ଦେଖି ସଫଳତା ନିଶ୍ଚୟ ଆସିବ, କିନ୍ତୁ ସ୍ୱପ୍ନ ଅନେକ ଅଛି। ଏବଂ ଏମିତି ଗୀତ ମୁଁ ଚାହୁଁଛି ଲେଖିବି ଯେଉଁ ଗୀତ କି ସାରା ଗଳିକନ୍ଦିରେ ଏବଂ ସବୁଠି ସବୁ କଣ୍ଠରେ ସମସ୍ତେ ଗୁଣୁଗୁଣେଇ ହେବେ ଏବଂ 100 ଗୀତ କାଳଜୟୀ ଗୀତ ହେଇ ମୋତେ ସବୁବେଳେ ପରିଚୟ ଦେବ, ଏମିତି କିଛି ସ୍ୱପ୍ନ ଅଛି। ସେଇ ଟାଇପ୍ର ଗୀତ ଲେଖିବା ପାଇଁ ନିଶ୍ଚିତ ମୋ ମନ ଭିତରେ ସ୍ୱପ୍ନ ଅଛି।
ଆଜ୍ଞା, ତ ଫାର୍ଷ୍ଟ ଯେତେବେଳେ ଲେଖନ୍ତି ଗୀତ, ଯେତେବେଳେ ଲେଖା ଆରମ୍ଭ କରନ୍ତି, ତାର ଗୋଟେ ମାଇଣ୍ଡରେ ଥାଏ, ତ ତା ସେଇ ଟାଇମରେ ଆପଣ ଗୀତ ଇନିସିଏଟିଭ ଟାଇମରେ ଗୀତ ଶେଷ କରିଦିଅନ୍ତି ଲେଖିବା। ଯେତେବେଳେ ରେକର୍ଡିଂ ପାଇଁ ଯେତେବେଳେ ଯାଆନ୍ତି, ତ ସେଇ ଟାଇମରେ ବି ବହୁତ ସାରା ଏମିତି ଥାଏ କି ସିଙ୍ଗର ମାନଙ୍କ ପାଇଁ ଚେଞ୍ଜ କରାଯାଏ।
ହଁ, ସେଠି ଚେଞ୍ଜ କରାଯାଏ ସେଠି ନିଶ୍ଚିତ। ସେଠି ସେ କଥା କହୁଛି, ଯେତେବେଳେ ଶ୍ରୀଚରଣ ମହାନ୍ତି ମୋର ସେ ମାଆଙ୍କର ଗାଉଥିଲେ ଯେଉଁ ପଣା ସଂକ୍ରାନ୍ତି ଭଜନ, ଆକ୍ଚୁଆଲି ତାର ଗୋଟିଏ ଅନ୍ତରା ଗୋଟିଏ ମୁଖଡ଼ା ଲେଖା ହେଇଥିଲା, ସେକେଣ୍ଡ ଅନ୍ତରା ଲେଖା ହେଇନଥିଲା। ମୋତେ ଶ୍ରୀଚରଣ ମହାନ୍ତି କହିଲେ, ଯେହେତୁ ମୋର ସେ ବନ୍ଧୁ ପିଲାଦିନର ସାଙ୍ଗ, କହିଲେ କ'ଣ କରିବା, ଗୀତ ଲେଖା ହେଇନି, ରେକର୍ଡ଼ିଂ ହେବ, ଭଏସ୍ ଡବିଂ ମୁଁ ଷ୍ଟୁଡ଼ିଓରେ। ମୁଁ କହିଲି ବ୍ୟସ୍ତ ହେବାର ନାହିଁ, ମୁଁ ଲେଖିଦେବି ସାଙ୍ଗେ ସାଙ୍ଗେ। ଏବଂ ତାର ସେକେଣ୍ଡ ଅନ୍ତରା ଯେତେବେଳେ ମୁଁ ଲେଖିଲି, ବିଶ୍ୱାସ କରିବେନି, ମୁଁ ଟିକେ ନର୍ଭସ୍ ହେଇଗଲି ଷ୍ଟୁଡ଼ିଓ ଭିତରେ ଏବଂ ସେଇ ମାଆଙ୍କୁ ସ୍ମରଣ କଲି। ଏବଂ ସବୁଠୁ ବୋଧହୁଏ ସେ ଗୀତର ସେଇ ଦ୍ୱିତୀୟ ଅନ୍ତରାଟା ଏତେ ବଢ଼ିଆ ହେଲା ଏବଂ ଶ୍ରୀଚରଣ ମହାନ୍ତି ତାକୁ ଏତେ ସୁନ୍ଦର ଭାବରେ ଗାଇଲେ, ଆପଣମାନେ ମଧ୍ୟ ସେ ଗୀତ ଶୁଣିଥିବେ ନିଶ୍ଚିନ୍ତ। ପଣା ସଂକ୍ରାନ୍ତି ଗୀତ ମାଆଙ୍କର ବହୁତ ପପୁଲାରିଟି ହେଇଥିଲା ସେ ଗୀତ। ଏବଂ ଷ୍ଟୁଡ଼ିଓ ଡବିଂ ରୁମ୍ ଭିତରୁ ଆସି ମୋତେ ଶ୍ରୀଚରଣ କୁଣ୍ଢେଇ ପକେଇ କହିଲେ, ସାଙ୍ଗ ଏତେ ବଢ଼ିଆ ଗୀତ ହେଲା, ସୁନ୍ଦର ଗୀତ ହେଲା। ତେଣୁ ଇନଷ୍ଟାଣ୍ଟ ବହୁତ ହେଇଛି ଶବ୍ଦ, ସଙ୍ଗୀତ ନିର୍ଦ୍ଦେଶକ ମାନେ କହିଛନ୍ତି ନାଇଁ ଏ ମିଟର ଏଇଟା ପଡ଼ୁନି, ଆପଣ ଏଟାକୁ ଚେଞ୍ଜ କରନ୍ତୁ, ମଧ୍ୟ କରାଯାଇ ପାରିଛି। ଯେଉଁଠି ଟ୍ୟାଲେଣ୍ଟ ନିଶ୍ଚିତ ଭାବରେ, ଯେହେତୁ ଆମେ ପ୍ରଫେସନାଲି ଏବେ ଧୀରେ ଧୀରେ ପ୍ରଫେସନାଲି ହେଇଗଲୁଣୁ, ଲେଖିବା ଆମର ଅଭ୍ୟାସ ହେଇଗଲାଣି, ସେ ଜିନିଷଟା ଆରାମରେ ହେଇଯାଉଛି।
ଆଜ୍ଞା, ନିହାତି ଜବ୍ ସହିତ ମ୍ୟୁଜିକ୍ ଏ ସବୁ ଜିନିଷକୁ ବହୁତ ଭଲ ଭାବରେ ମ୍ୟାନେଜ କରୁଛନ୍ତି। ତା ସହିତ ଆପଣ ଯେତେବେଳେ ଫ୍ରି ଟାଇମ୍ ରୁହନ୍ତି, ସୋସିଆଲ ୱାର୍କ ମଧ୍ୟ କରନ୍ତି, ଲୋକମାନଙ୍କୁ ସେବା ମଧ୍ୟ କରନ୍ତି।
ସୋସିଆଲ ୱାର୍କ କରେ ଆଜ୍ଞା।
ତ ଏଇଠି କେମିତି ମନୋବୃତ୍ତି ହେଲା କି ନାଇଁ ଲୋକମାନଙ୍କ ସହିତ?
ନାଇଁ, ସବୁବେଳେ ଇଚ୍ଛା ଥାଏ। ଦେଖନ୍ତୁ, ଆମେ ଆଜି ଭଗବାନଙ୍କ ଦ୍ୱାରା ଭଲରେ ଅଛେ, ଆମ ସମାଜରେ ଏମିତି କିଛି ଲୋକ ଅଛନ୍ତି ଯିଏ ବି ଭୋକିଲା ରହୁଛନ୍ତି, ବହୁତ ମାନେ କଷ୍ଟରେ ଅଛନ୍ତି, ସେମାନଙ୍କ ମୁହଁରେ ହସ ଟିକେ ଫୁଟିବା ପାଇଁ ନିଶ୍ଚିତ ମୋ ମନରେ କୋଉଠି ନା କୋଉଠି ସବୁବେଳେ ମୁଁ ତାଙ୍କ ପାଇଁ କିଛି କରିବି। ଭଗବାନ ତ ମୋତେ ଭଲରେ ରଖିଛନ୍ତି, ମାନେ ମୁଁ ଆଉ କାହା ମୁହଁରେ ଟିକେ ହସ ଦେଖିଲେ ନିଶ୍ଚିନ୍ତ ମୁଁ ଖୁସି ହେବି। ଏଇ ଇଚ୍ଛା, ଏଇ ଆଶା ନେଇ ମୁଁ ନିଶ୍ଚିନ୍ତ ଯେତିକି ସମ୍ଭବ ପକ୍ଷେ ସକ୍ଷମ, ମୁଁ ଯେତିକି ସମୟ ପାଏ ମୁଁ ନିଶ୍ଚିନ୍ତ କିଛି ନା କିଛି କରେ, ସମାଜରେ କରେ। ଏବଂ ତା ସହିତ ଆଉ ଗୋଟେ ମୋର ବଡ଼ ନିଶା ହେଉଛି ମୁଁ ଆଙ୍କରିଂ କରିବା, ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ମଧ୍ୟ ଆଙ୍କରିଂ କରେ। ଚାଲିଛି ଆଉ ଭଗବାନଙ୍କ ଦୟାରୁ ସବୁ ଚାଲିଛି, ଠିକଠାକ ଚାଲିଛି।
ଆଜ୍ଞା, ଆପଣ ମଲ୍ଟି ଟ୍ୟାଲେଣ୍ଟେଡ, ସବୁ ଜିନିଷକୁ ବହୁତ ଭଲ ଭାବରେ ମ୍ୟାନେଜ କରୁଛନ୍ତି।
ଆଜ୍ଞା,
ତାକୁ ଅନେକ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା।
ନିଶ୍ଚୟ।
ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମ୍ୟାଡ଼ାମ, ମୁଁ ଲିଟୁ କହୁଛି।
ଆଚ୍ଛା, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ, ଯାଜପୁର ଟାଉନରୁ କହୁଛି।
ଆଜ୍ଞା, ଆମ ସହିତ ଆଜି ବିକ୍ରମ ସାର୍ ଅଛନ୍ତି, କଥା ହୁଅନ୍ତୁ।
ମୁଁ ଟିକେ ବିକ୍ରମ ସାର୍ଙ୍କ ସହିତ ଟିକେ କଥା ହେବି।
ଆଜ୍ଞା, କଥା ହୁଅନ୍ତୁ।
ଆଜ୍ଞା କୁହନ୍ତୁ। ବଡ଼ ନମସ୍କାର, ବଡ଼ ଦିନର ଅନେକ ଅନେକ ଶୁଭେଚ୍ଛା।
ବିକ୍ରମ ସାର୍ ନମସ୍କାର। ସାର୍ ଧନ୍ୟବାଦ ମୋ ତରଫରୁ। ସାର୍, ମୁଁ ପୋଲିସ ଡିପାର୍ଟମେଣ୍ଟରେ ଯେତେବେଳେ ଥିଲି କମିଶନରେଟ୍ ପୋଲିସରେ ସାର୍, ଆଉ ଆପଣଙ୍କର ପ୍ରୋଗ୍ରାମ ପ୍ରାୟ ମୁଁ ଦେଖିଛି ସାର୍।
ଆଜ୍ଞା ଆଜ୍ଞା।
ସାର୍, ଏ ଦେଶାତ୍ମକ ବୋଧକ ଗୀତ ହାର କାହିଁକି ଓଡ଼ିଶାରେ ଟିକେ କମୁଛି, ସେଥିପ୍ରତି କିଛି ଆମ ଦର୍ଶକଙ୍କୁ ଟିକେ ଶୁଣେଇବେ ସାର୍।
ନାଇଁ ଶୁଣନ୍ତୁ, ମୋର ବି ଗୋଟେ ଦେଶାତ୍ମବୋଧ ଗୀତ, ବଢ଼ିଆ ଗୀତଟା ଆସିଥିଲା, ସ୍ୱାଧୀନ ହୋଇ ବି ଆମେ ପରାଧୀନ।
ଦେଖିଛି ସେ ଗୀତ, ବଢିଆ ଲାଗିଛି ସାର୍ ସେ ଗୀତ। ଆପଣ କାହିଁକି ତାର ହାର ମାନ କାହିଁକି କମଉଛନ୍ତି? ଆହୁରି କାହିଁକି ଟିକେ ଅଧିକ ଅଧିକ ଆପଣ ଗୀତ ଗୁଡା କରୁନାହାନ୍ତି ସାର୍?
ନାଇଁ, ଆକ୍ଚୁଆଲି ବର୍ତ୍ତମାନ କ'ଣ ହେଉଛି ନା ଯୁବପିଢ଼ିର ପସନ୍ଦ। ଦେଖନ୍ତୁ, ଆପଣ ସବୁ ଗୀତ ବି, ତିରଙ୍ଗାରେ ତିରଙ୍ଗା ଗୋଟେ ଗୀତ ଆପଣ ଶୁଣିଥିବେ, କେତେ ପସନ୍ଦ ଥିଲା ସେଇଟା, ତ ଦେଶାତ୍ମବୋଧ ଗୀତ ନା ନାଇଁ, ବହୁତ ପସନ୍ଦ ହେଇଥିଲା।
ସାର୍ ବହୁତ ବଢିଆ ଗୀତ ସାର୍ ସେ।
ତେଣୁ କଥା ହେଉଛି ଆମେ ସମସ୍ତଙ୍କର ପସନ୍ଦ ସମାନ ନଥାଏ। ଦେଶାତ୍ମବୋଧକ ଗୀତକୁ ବହୁତ ଲୋକ ପସନ୍ଦ କରନ୍ତି, ଯେହେତୁ ଆମ ମାଟି ମାଆର କଥା, ଆମ ଦେଶର କଥା, ତେଣୁ ବହୁତ ଲୋକ ପସନ୍ଦ କରୁଥିବା ବେଳେ ଆଧୁନିକ ଗୀତ ବି କିଛି ଲୋକ ପସନ୍ଦ କରନ୍ତି। ତେଣୁ ସମସ୍ତଙ୍କର ପସନ୍ଦ ସମାନ ନଥାଏ, ତେଣୁ କାହାର କ'ଣ ପସନ୍ଦ। ତେଣୁ ବର୍ତ୍ତମାନ ତାପରେ ଆଉ ଗୋଟେ କଥା ହେଉଛି, ଯେଉଁମାନେ ଗୀତ ତିଆରି କରୁଛନ୍ତି ବ୍ୟବସାୟିକ କାରଣରୁ ବି ସେମାନେ ଚାହୁଁନାହାନ୍ତି ବୋଧେ ଦେଶାତ୍ମବୋଧ ଗୀତ କରିବା ପାଇଁ, ହୋଇଥାଇପାରେ। ମୁଁ ଏଇଟା ବ୍ୟକ୍ତିଗତ ମତ ମୁଁ କହିବାକୁ ଚାହିଁବି, କିନ୍ତୁ ଆପଣଙ୍କ ଅନୁରୋଧ ମୁଁ ନିଶ୍ଚିତ ମନେ ରହିଲା, ମୁଁ ନିଶ୍ଚିତ ଦେଶାତ୍ମବୋଧ ଗୀତ କରିବି, ଆପଣଙ୍କ ମନ ପସନ୍ଦ ଗୀତ ନିଶ୍ଚିତ ପାଇବେ ଆପଣ।
ସାର୍ ଧନ୍ୟବାଦ ସାର୍, ନମସ୍କାର।
ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you so much for calling. ଯେମିତି କହିଲେ କି ଆପଣଙ୍କର ସବୁ ଗୀତ ଯେତେବେଳେ ଲେଖନ୍ତି, ତାପରେ ଯେତେବେଳେ ରେକର୍ଡିଂ ହୁଏ, ତାପରେ ହିଁ ଲୋକମାନେ ଜାଣିପାରନ୍ତି କି ଆପଣ ଜାଣିପାରନ୍ତି କି ଏଇ ଗୀତଟି ନାଇଁ ଶ୍ରୋତାମାନେ ବହୁତ ପସନ୍ଦ କରିବେ ବା ସେତିକି ଆଦୃତି ହବ ବୋଲି। ଯେତେବେଳେ ଲେଖା ଲେଖି କରନ୍ତି, ଯେତେବେଳେ ଗୀତ ଆରମ୍ଭ କରନ୍ତି, ଆପଣଙ୍କ ମନରେ ସେମିତି ଆସେ କି ନାଇଁ ଏଇ ଲେଖାଟି ବହୁତ ସୁନ୍ଦର ହେଇଛି, ଏଇ ଗୀତଟି ଭିଉର୍ସ ମାନଙ୍କୁ ବହୁତ ଭଲ ଲାଗିବ?
ନିଶ୍ଚୟ ମୁଁ ତାକୁ ବାରମ୍ବାର ଆଗ ପଢ଼େ, ମୁଁ ଯେଉଁ ଗୀତଟା ଲେଖେ ଯେ ମୁଁ କ'ଣ ଲେଖିଲି, ଯେ ୱାନ୍ସ ଗୀତଟା ଲେଖିଦେଲା ପରେ ରେକର୍ଡ଼ିଂ ହେଲା ପରେ ତାକୁ ସାରା ଓଡ଼ିଶାର ଲୋକ ଶୁଣିବେ, କୋଟି କୋଟି ଲୋକ ଶୁଣିବେ, କାହାକୁ କେମିତି ଲାଗେ। ମୁଁ ବାରମ୍ବାର ଶବ୍ଦ କେଉଁଠି ଭୁଲ ରହିଯାଏନି ତ, ମୁଁ ତାକୁ ବାରମ୍ବାର ଦେଖେ, ଶବ୍ଦ କ'ଣ ମୋର ରହିଲା, କେଉଁଠି କ'ଣ ଦ୍ୱିଅର୍ଥବୋଧ ରହିଲା କ'ଣ। ତାପରେ ଗୋଟେ ଗୀତ ଯେତେବେଳେ ରଚନା କରାଯାଏ, ମୁଁ ଗୋଟେ କିଛି ଗୋଟେ କନସେପ୍ଟ ନିଏ, ଗୋଟେ କାହାଣୀକୁ ନେଇକି ମୁଁ ଗୀତ ଲେଖିବା ସବୁବେଳେ ଚେଷ୍ଟା କରେ। ଏଇ କାହାଣୀ ଉପରେ ମୁଁ ଗୋଟେ ଗୀତ ଲେଖିବି। ମୁଁ ଗୋଟେ ଗୀତ, ସୁନ୍ଦର ଗୀତ ଥିଲା, ପ୍ରେମକୁ ବିଶ୍ୱାସ ନାହିଁ, ସ୍ୟାଡ୍ ସଙ୍ଗ, ହିମାନ ମଧ୍ୟ ଗାଇଥିଲେ। ପାଇଲା କୁନା କୁନିକୁ ଭଲ ଭାବି ସେ ଆପଣାର, ଜାଣିନଥିଲା ସେ କୁନି ଦିନେ ହେବରେ ସ୍ୱାର୍ଥପର। କଇଁ କଇଁ କାନ୍ଦୁଛି କୁନା, ଭାଙ୍ଗି ଯାଇଛି ତା ମନ ଆଇନା କହିବ କାହାକୁ ଯାଇ, ବିଶ୍ୱାସ ନାହିଁ ପ୍ରେମକୁ ବିଶ୍ୱାସ ନାହିଁ। ଗୋଟେ କୁନା କୁନିଙ୍କ ଷ୍ଟୋରିକୁ ନେଇ ସେ ଗୀତ ତିଆରି କରିଥିଲେ ଏବଂ ସେ ଗୀତ ବହୁତ ବଢ଼ିଆ ହେଇଥିଲା। ତେଣୁ ମୁଁ ଯେତେବେଳେ ଲେଖେ, ବାରମ୍ବାର ମୁଁ କ'ଣ ଲେଖିଛି ତାକୁ ଆଗ ପଢ଼େ, ତାକୁ ସେ ଗୀତକୁ ମୁଁ ମୋ ନିଜ ତରଫରୁ ମୁଁ ବାରମ୍ବାର ତର୍ଜମା କରେ, କ'ଣ ମୁଁ ଭୁଲ ଲେଖିଛି କି ଠିକ୍ ଲେଖିଛି। ଏବଂ ମୋତେ ଯେତେବେଳେ ଠିକ୍ ଲାଗେ ମୁଁ ସଙ୍ଗୀତ ନିର୍ଦ୍ଦେଶକଙ୍କ ପାଖକୁ ପଠାଏ ଏବଂ ସେ ଗୀତ କମ୍ପୋଜିସନ୍ ହୁଏ ଏବଂ ସାରା ଓଡ଼ିଶା ଲୋକ ତାକୁ ଶୁଣନ୍ତି।
ଆଜ୍ଞା, ନିହାତି ଭାବରେ ଏମିତି ବି ଗୋଟେ ଗୋଟେ ଟାଇମ୍ ଥାଏ କି ଯୋଉ ଗୀତ ଆପଣଙ୍କୁ ଲାଗିଥିବ କି ନାଇଁ ଏ ଗୀତଟି ବହୁତ ଆଦୃତି ମିଳିବ, ବହୁତ ଭଲ ପାଇବା ମିଳିବ, ତ ସେଇ ଗୀତ ନିହାତି କୋଉଠି ନା କୋଉଠି ଲୋକମାନଙ୍କ ପାଖରେ ପହଞ୍ଚି ପାରିନଥିବ, ସେତିକି ଏମିତି ହୁଏ। ଆଉ ଯୋଉ ଗୀତଟା ଆପଣ ଭାବିନଥିବେ କି ନା ଏଇ ଗୀତଟି ଏତେ ଭଲ ହେଇନି ବା ଏତେ ନର୍ମାଲ ହେଇଛି ଆଉ ଲୋକମାନେ ସେତିକି ଆଭରେଜ ପସନ୍ଦ କରିବେ, କିନ୍ତୁ ସେଇଟା ହିଟ୍ ହେଇଥିବ।
ନିଶ୍ଚିନ୍ତ, ଏ ଆପଣ ଗୋଟେ ବଢ଼ିଆ କୋଶ୍ଚିନ୍ କଲେ। ଏବେ ବିଶ୍ୱ ମହାମାରୀ କରୋନା ଯେଉଁ ଚାଲିଥିଲା ବେଳେ ମୋର ଇଚ୍ଛା ହେଲା ଗୋଟେ ଲୋକମାନଙ୍କୁ ସଚେତନ କରିବା ପାଇଁ ଗୋଟେ ଗୀତ କରିବା ପାଇଁ। ଆପଣ ବିଶ୍ୱାସ କରିବେନି, ମୁଁ ମାନେ ଏମିତି ଗୋଟେ ନର୍ମାଲି ଗୀତିକାର ହିସାବରେ ନୁହେଁ, ଏମିତି ଖେଳିଲା ଖେଳିଲା ଟାଇପ୍ର ଗୋଟେ ଗୀତ କରିଥିଲି, କୋଉଠୁ ଆସିଲା କରୋନା। ଏବଂ ସେ ଗୀତକୁ ଗୋଟେ ଛୋଟ ଝିଅ ଇଶିତା ପୃଷ୍ଟି ଗାଇଥିଲେ ଏବଂ ଆପଣ ବିଶ୍ୱାସ କରିବେନି, ସେ ଗୀତ 15 ମିଲିୟନ ଭ୍ୟୁ ଗଲା ମାତ୍ର ଗୋଟେ ମାସରେ ଏବଂ ପ୍ରାୟ ସବୁ ଚ୍ୟାନେଲ ତାକୁ ସୋସିଆଲ ମେସେଜ ପାଇଁ ସେ ଗୀତକୁ ବଜେଇଲେ ଏବଂ ସେ ଗୀତ ମୋତେ ଏତେ ପପୁଲାର କରେଇଲା। ଏବଂ ସେ ଯେଉଁ ଗୀତ ଯିଏ ବି ଗାଇଥିଲେ ଇଶିତା ପୃଷ୍ଟି, ତାଙ୍କ ପାଇଁ ମୋତେ ବହୁତ ଫୋନ୍ ଆସିଲା ଯେ ଆପଣ ତାଙ୍କୁ ଟିକେ ପଠାନ୍ତୁ, ଆମ ଗୀତ ଗାଇବେ। ଏବଂ ସେ ଗୀତ, ତେଣୁ ବେଳେବେଳେ ଏମିତି ସମୟ ଥାଏ ଆପଣଙ୍କ ଗୋଟେ ଗୋଟେ ଗୀତ ଏତେ ଭାଇରାଲ ହୁଏ, ଏତେ ଲୋକମାନେ ପସନ୍ଦ କରନ୍ତି, ଆପଣ ବି ଭାବିନଥିବେ ଯେ ମୋ ଗୀତ ଏତେ ଭାଇରାଲ ହେବ।
ଆଜ୍ଞା।
ତେଣୁ ସେ ମଧ୍ୟ ମୋ କରୋନା ଟାଇମ୍ରେ ସେ ଗୀତଟି ମୋର କୋଉଠୁ ଆସିଲା କରୋନା ବହୁତ ଆଦୃତ ହେଇଥିଲା, ଲୋକମାନେ ବହୁତ ପସନ୍ଦ କରିଥିଲେ।
ଆଜ୍ଞା, ଯେମିତି କହିଲେ ଯୋଉ ଜିନିଷଟା ଆମେ ଭାବିନଥାଉ, ଇନଷ୍ଟାଣ୍ଟ ଯଦି ଆମେ ସେମିତି ମାଇଣ୍ଡଫୁଲି କରିନଥାଉ, ବଟ୍ ସେଇଟା ହିଁ ହିଟ୍ ହେଇଯାଏ ବା ଲୋକମାନଙ୍କୁ ବହୁତ ପସନ୍ଦ ଆସେ।
ନିଶ୍ଚୟ
ତ ଏବେ ମ୍ୟୁଜିକ୍ ନେଇକି ଆଉ କଣ ପ୍ଲାନିଂ ରଖିଛନ୍ତି?
ମ୍ୟୁଜିକ୍ ନେଇ ପ୍ଲାନ୍ ଅଛି। ମୁଁ ଯେହେତୁ ଗୀତ ଲେଖୁଛି, ଆଗକୁ ଭଲ ଭଲ ଗୀତ ଆପଣମାନଙ୍କ ପାଇଁ ଭେଟି ଦେବି। ସେ କିଛି ଦିନ ହେବ ବ୍ୟକ୍ତିଗତ କାରଣ ସକାଶେ ଗୀତ କରିପାରିନି। ନୂଆ ବର୍ଷ ପରେ ଆପଣମାନେ ନିଶ୍ଚିନ୍ତ ଭଲ ଭଲ ଗୀତ ଦେଖିବାର ସୁଯୋଗ ପାଇବେ।
ଆଜ୍ଞା, ତ ଯେମିତି ମ୍ୟୁଜିକ୍ କଥା କହୁ,
ଆଉ ଗୋଟେ କଥା ହେଉଛି, ଯେଉଁମାନେ ମଧ୍ୟ ନୂଆ ଟ୍ୟାଲେଣ୍ଟ ଅଛନ୍ତି ନିଶ୍ଚିନ୍ତ ତାଙ୍କୁ ସ୍କୋପ୍ ଦେବି, ସେମାନଙ୍କୁ ନିଶ୍ଚିନ୍ତ ସୁଯୋଗ ଦିଆହେବ।
ଆଜ୍ଞା, ଯେମିତି ବହୁତ ଲୋକ ଯୋଉମାନେ ଅଛନ୍ତି କି ଆମେ ନିଜ ନିଜ ବିଜି ସେଡ୍ୟୁଲ ଭିତରେ ଟିକେ ଯେତେବେଳେ ସମୟ ପାଉ ନିଜ ପାଇଁ ଟାଇମ ବାହାର କରୁ, ତ ବଟ୍ ବୋଧେ ଆପଣ ବହୁତ ଅଲଗା କି ନିଜେ ଯେତେବେଳେ ଫ୍ରି ରୁହନ୍ତି ଲୋକମାନଙ୍କ ସେବା କରନ୍ତି ବା ସେମାନଙ୍କ ପାଇଁ କିଛି କରିବା ପାଇଁ ଚେଷ୍ଟା କରନ୍ତି। ତ ନିହାତି ଆଉ କଣ ପ୍ଲାନିଂ ରଖିଛନ୍ତି କି ସେମାନଙ୍କ ପାଇଁ କି ନାଇଁ ମୁଁ ଆଉ ସେମାନଙ୍କ ପାଇଁ ଆଉ କଣ କରିପାରିବି?
ହଁ, ପ୍ଲାନିଂ ନିଶ୍ଚିନ୍ତ ଅଛି। ମୋ ଗୋଟେ ସବୁଠୁ ବଡ଼ ସ୍ୱପ୍ନ ଅଛି ମୁଁ ଗୋଟେ ସୋସିଆଲ ଅର୍ଗାନାଇଜେସନ୍ କରିବା ପାଇଁ ଏବଂ ତାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି, ପ୍ରସ୍ତୁତି କାର୍ଯ୍ୟ। କିଛି ସମାଜରେ ଭଲ ଭଲ ଲୋକମାନଙ୍କୁ ନେଇ ସାମିଲ କରାଇ ଆମେ କିଛି ସାଧାରଣ ଲୋକ, ଅସହାୟ ଲୋକମାନଙ୍କୁ ଆମେ ସହଯୋଗର ହାତ ବଢ଼ାଇବା ପାଇଁ ମୁଁ ଗୋଟେ ସୋସିଆଲ ସଂଗଠନ କରିବା ପାଇଁ ବହୁତ ବଡ଼ ସ୍ୱପ୍ନ ଅଛି। ଆଶା ଭଗବାନ ମୋତେ ସାଥ ଦେବେ ଏବଂ ନିଶ୍ଚିନ୍ତ ମୁଁ ସଫଳ ହେବି।
ଆଚ୍ଛା, ନିହାତି ଭାବରେ ଆମର ବି ଢେର ସାରା ୱିଶେସ୍ ରହିବ କି ଆପଣଙ୍କୁ ଯୋଉ ସ୍ୱପ୍ନ ଅଛି କି ଲୋକମାନଙ୍କ ପାଇଁ କିଛି କରିବା ପାଇଁ, ସେଟା ବହୁତ ଜଲ୍ଦି ପୂରଣ ହଉ। ତ ଯେତେବେଳେ ନର୍ମାଲି ଏସବୁ ଜିନିଷ ଯେତେବେଳେ ଅଫିସ ପରେ ଯେତେବେଳେ ଆପଣ ମ୍ୟୁଜିକ କଥା ଯେତେବେଳେ ଭାବନ୍ତି, ପରିବାର କଥା ବି ନିହାତି ଭାବରେ ଆପଣଙ୍କୁ ଭାବିବାକୁ ପଡୁଥିବ। ସବୁ ଜିନିଷ ଭିତରେ ନିଜ ପାଇଁ କେତେ ସମୟ ବାହାର କରିପାରନ୍ତି?
ନାଇଁ, ନିଜ ପାଇଁ ସମୟ ତ ବାହାର କରେ ଯେତିକି ଦରକାର। ବଡ଼ କଥା ହେଉଛି ଆମେ ଯେଉଁ କାର୍ଯ୍ୟରେ ଅଛେ ସେ କାର୍ଯ୍ୟକୁ ଆମେ କେତେ ଦୂର ଠିକ୍ ଭାବରେ କରୁଛେ। ମୁଁ ପ୍ରଫେସନକୁ ମୁଁ ଆଗ ଦେଖେ ଯେ ମୁଁ ଯେହେତୁ ସରକାରୀ ଚାକିରି କରିଛି, ମୁଁ ମୋ ଚାକିରିଟା, ମୋ କାର୍ଯ୍ୟଟା ମୁଁ ଠିକ୍ରେ କରିବି।
ଆଜ୍ଞା,
ଏବଂ ନିଶା ହେଉଛି ଗୀତ ଲେଖିବା। ଗୀତ ଲେଖିବା ପାଇଁ ମଧ୍ୟ ସେତିକି ସମୟ ଦିଏ। ଘରେ ମଧ୍ୟ ଯେତିକି ମୋର ଦରକାର, ଘର ପାଇଁ ଯେତିକି ଦାୟିତ୍ୱ, ପରିବାର ପାଇଁ ଯାହା ଦାୟିତ୍ୱ, ତାକୁ ବି ମଧ୍ୟ ଠିକ୍ ଟାଇମ୍ରେ କରିବା ପାଇଁ ଚେଷ୍ଟା କରେ ଏବଂ ଭଗବାନଙ୍କ ଦୟାରୁ ଠିକ୍ଠାକ୍ ସବୁ ଚାଲିଛି ଏବଂ ଭବିଷ୍ୟତରେ ମଧ୍ୟ ମୁଁ ଏଇ ଆଗକୁ ଭଗବାନଙ୍କ ଆଶୀର୍ବାଦରୁ ଯିବା ପାଇଁ ମଧ୍ୟ ଚେଷ୍ଟା କରିବି।
ନିହାତି ଭାବରେ ବହୁତ ବଢିଆ କଥା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ଡକ୍ଟର ସୌମ୍ୟକାନ୍ତ ପଣ୍ଡା କହୁଥିଲି ପୁରୀରୁ।
ଆଜ୍ଞା, କେମିତି ଅଛନ୍ତି ଆପଣ?
ହଁ, ଭଲ ଅଛି ମ୍ୟାଡ଼ାମ, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି, thank you so much. ଆଜି ଆମ ସହିତ ବିକ୍ରମ ସାର୍ ଅଛନ୍ତି, କଥା ହୁଅନ୍ତୁ।
ହଁ, ଜୟ ଜଗନ୍ନାଥ ବିକ୍ରମ ବାବୁ।
ସାର୍ ନମସ୍କାର, କେମିତି ଅଛନ୍ତି?
ଜୟ ଜଗନ୍ନାଥ, କେମିତି ଅଛନ୍ତି ଆପଣ?
ମୁଁ ତ ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ଆଜ୍ଞା, ହଁ, ଠିକ ଠାକ ଅଛି। ଆଉ ଆପଣଙ୍କ ବିଷୟରେ ପ୍ରୋଗ୍ରାମ ମୁଁ ଏବେ ଦେଖୁଥିଲି, ବହୁତ ଭଲ ଲାଗିଲା, ଆପଣଙ୍କ ପ୍ରୋଗ୍ରାମ ଭଲ ଲାଗୁଛି। ଆଉ ଆପଣ ବହୁତ ଭଲ କାମ କରୁଛନ୍ତି, ଆପଣଙ୍କର ନିଜର ବି ଚ୍ୟାନେଲ ଅଛି, ଆଉ ଗୀତ ମଧ୍ୟ ଆପଣ ବହୁତ ଲେଖିଛନ୍ତି। ତ ଆପଣଙ୍କର ଗୀତ ପାଇଁ କଣ, ଆପଣଙ୍କର ଗୀତ ବିଷୟରେ କଣ ଆପଣଙ୍କର ଅଭିଜ୍ଞତା ଏବଂ କୋଉ ଲେବୁଲରେ ଆପଣ ଆମର ଏଇ ଯୋଉ ଓଡିଆ ସଙ୍ଗୀତକୁ ପହଞ୍ଚେଇବା ପାଇଁ ଚାହୁଁଛନ୍ତି, ସେଇଟା ଟିକେ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଥିଲି।
ନିଶ୍ଚିନ୍ତ ଭାବରେ ଓଡ଼ିଆ ଗୀତ ସବୁବେଳେ ଓଡ଼ିଆ ଲୋକଙ୍କର ଆଦୃତ ହଉ। କେବଳ ଓଡ଼ିଆ ନୁହଁ, ଓଡ଼ିଶା ବାହାରେ ମଧ୍ୟ ଲୋକମାନେ ଆମ ଗୀତକୁ ପସନ୍ଦ କରନ୍ତୁ, ଶୁଣନ୍ତୁ।
ସବୁବେଳେ ଏଇ ଚେଷ୍ଟା ଜାରି ରହିବ। ଆପଣ ଶୁଣିଥିବେ ଆହେ ଦୟାମୟ ବିଶ୍ୱବାରୀ, ଆଜି ବି ଲୋକମାନେ ସେ ଗୀତକୁ ଭୁଲି ପାରି ନାହାନ୍ତି। ତେଣୁ ଏଇ ଟାଇପ୍ର କିଛି ଗୀତ ହଉ, ଯେଉଁ ଗୀତକୁ ସବୁ ଦର୍ଶକ, ସବୁ ଶ୍ରୋତା ବନ୍ଧୁମାନେ ସବୁଦିନ ପାଇଁ ମନେ ରଖିବେ। ତେଣୁ ଆମେ ଏମିତି ଗୀତ ଲେଖିବା, ଏମିତି ଗୀତ ତିଆରି କରିବା, କେବଳ ଓଡ଼ିଶା ଲୋକ ନୁହନ୍ତି, ଓଡ଼ିଶା ବାହାରେ ସାରା ପୃଥିବୀରେ ମଧ୍ୟ ଆମ ଗୀତକୁ, ଓଡ଼ିଆ ଗୀତକୁ ଲୋକମାନେ ଶୁଣନ୍ତୁ, ଭଲ ପାଇବା ଦିଅନ୍ତୁ।
ଆଜ୍ଞା
ଏଇ ପ୍ରଚେଷ୍ଟା ମୋର ସବୁବେଳେ ଜାରି ରହିବ ଏବଂ ଏଇ କାମନା ସହିତ ମୁଁ ମଧ୍ୟ ଚେଷ୍ଟା କରିବି ସେଇ ଟାଇପ୍ର ଗୀତ ତିଆରି କରିବା ପାଇଁ।
ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଭଗବାନ ଆପଣଙ୍କ ଜଗନ୍ନାଥ ଆପଣଙ୍କର ଚଲାପଥ କୁସୁମିତ କରନ୍ତୁ, ଆପଣ ଏମିତି ଆପଣ ଆଗେଇ ଚାଲିଥାନ୍ତୁ ଆପଣଙ୍କର ଲକ୍ଷ୍ୟ ପଥରେ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you so much for calling. ନିହାତି ସାର୍ଙ୍କ କଥା କୁହନ୍ତୁ, ରୋମାଣ୍ଟିକ୍ ଟ୍ରାକ୍ କଥା କୁହନ୍ତୁ, ବହୁତ ଟାଇପ୍ର ଗୀତ ଲେଖିଛନ୍ତି, ବହୁତ ହିଟ୍ ମଧ୍ୟ ହେଇଛି। ଆଜି ପର୍ଯ୍ୟନ୍ତ ଯେତେ ବି ଗୀତ ଲେଖିଛନ୍ତି, ସବୁଠୁ ଆପଣଙ୍କର ଫେଭରେଟ୍ କୋଉ ଗୀତଟି?
ମୋର ସବୁଠୁ ଫେଭରାଇଟ୍ ଗୀତ ହେଉଛି କାନ୍ଦନା ଆଖି କାନ୍ଦନା ତୁ ଆଉ।
ଆଚ୍ଛା।
ତାର ସବୁ ଲାଇନ୍ ସବୁ ଏତେ ବଢ଼ିଆ କରାହେଇଥିଲା, ସୁନ୍ଦର ସୁନ୍ଦର ଲାଇନ୍। ମୋର ତ ଠିକ୍ରେ ମନେ ପଡ଼ୁନି ସେ ଗୀତ, କିନ୍ତୁ ବହୁତ ବଢ଼ିଆ ଲାଇନ୍ ଏବଂ ହ୍ୟୁମାନ ମଧ୍ୟ ତାଙ୍କୁ ବହୁତ ଚମତ୍କାର ଭାବରେ ଗାଇଥିଲେ ଏବଂ ସେ ଗୀତ ବହୁତ ୟଙ୍ଗ ଜେନେରେସନ୍ ମାନେ ପସନ୍ଦ କରିଥିଲେ। ସେ ଗୀତକୁ ବହୁତ କମେଣ୍ଟ ଆସିଥିଲା। ମୋତେ ଫୋନ୍ କରନ୍ତି ପିଲାମାନେ, ସାର୍ ବଢ଼ିଆ ହେଇଛି ସେ ଗୀତ, ମୋତେ ଖୁସି ଲାଗେ। ସେ ଗୀତ ବହୁତ ମାନେ ମୋତେ ଖୁସି ଦେଇଛି।
ଆଜ୍ଞା, ନିହାତି ଭାବରେ ଯେତେବେଳେ ଯେମିତି କହିଲେ କି ଭିଉଅର୍ସ ମାନେ ଯେତେବେଳେ ଗୀତ ଶୁଣନ୍ତି, ବହୁତ ପସନ୍ଦ କରନ୍ତି, ଯେତେବେଳେ ଆପଣଙ୍କୁ ଯେତେବେଳେ ଆୱାର୍ଡ ମିଳେ ବା ରେକଗ୍ନିସନ ମିଳେ ତ ବହୁତ ଭଲ ଲାଗେ। ତ ଯେତେବେଳେ ଗୋଟେ ଆୱାର୍ଡ ମିଳେ ଆପଣଙ୍କୁ, ସେ ମୋମେଣ୍ଟ କେମିତି ଥାଏ? ତାପରେ ଭାବେ କି ନାଇଁ ଆପଣଙ୍କୁ କିଛି ରେସ୍ପନ୍ସିବିଲିଟି ମିଳିଥାଏ କି ନାଇଁ ମୁଁ ଆଉ ଆଗକୁ ଯିବି?
ନାଇଁ, ଯେତେବେଳେ ଆୱାର୍ଡ଼ ମିଳେ ମୁଁ ଭାବେନି ମୋ ଜୀବନର ଶ୍ରେଷ୍ଠ ମଞ୍ଚ ହେଉଛି ସେଇଟା।
ଆଜ୍ଞା।
ତେଣୁ ସବୁବେଳେ ଭାବେ ଆହୁରି ମୋତେ କିଛି କରିବାର ଅଛି। ତେଣୁ ମୁଁ ଏଇଠୁ ଆଜି ଗୋଟେ ଆୱାର୍ଡ଼ ପାଇଲି ମାନେ ମୁଁ କିଛି ଗୋଟେ ପ୍ରେରଣା ପାଇଲି, ଆହୁରି କେମିତି ମୁଁ ଆଗକୁ ଯିବି, ଆହୁରି ଭଲ ଆୱାର୍ଡ଼ ପାଇବି। ତେଣୁ ମୁଁ ଭାବେ ସବୁବେଳେ ଯେ ଗୋଟେ ସମ୍ମାନ ମୋ ପାଇଁ ଆଉ ହଜାର ଗୀତ ତିଆରି କରିବା ପାଇଁ ପ୍ରେରଣା ଦିଏ।
ଆଜ୍ଞା।
ତେଣୁ ମୁଁ ସବୁବେଳେ ଚେଷ୍ଟା କରେ ନାହିଁ ମୁଁ ଆହୁରି କେମିତି ଭଲ ଜିନିଷ କରିବି, ଭଲ ଲେଖିବି। ତେଣୁ ଏଇ ଚେଷ୍ଟା ସବୁବେଳେ ଜାରି ରଖେ।
ଆଜ୍ଞା, ନିହାତି ଭାବରେ ଯେମିତି କହିଲେ ସବୁବେଳେ ଚେଷ୍ଟା ରହିଛି କି ନୂଆ ନୂଆ ଟ୍ୟାଲେଣ୍ଟ ମାନଙ୍କୁ ଆଗକୁ ଆଣିବା ପାଇଁ, ଆପଣଙ୍କର ଗୀତ ମାଧ୍ୟମରେ ସେମାନଙ୍କ ସ୍ୱପ୍ନ ପୂରଣ କରିବା ପାଇଁ। ତ ଆମେ ଜାଣିବା ପାଇଁ ଚାହିଁବୁ କି ନାଇଁ ଆଉ କ'ଣ ଆପଣଙ୍କର ସ୍ୱପ୍ନ ରହିଛି ବା ଆମ ଶୋ ମାଧ୍ୟମରେ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ, ଯେଉଁମାନେ କି ଆଜି ପର୍ଯ୍ୟନ୍ତ ଆପଣଙ୍କ ଏତେ ଜର୍ଣ୍ଣି ବିଷୟରେ ଆପଣଙ୍କୁ ସବୁବେଳେ ସପୋର୍ଟ କରିଛନ୍ତି ଆଉ ଭଲ ପାଇବା ଦେଇଛନ୍ତି?
ନିଶ୍ଚିନ୍ତ ସ୍ୱପ୍ନ ତ ଅଛି, କହୁଥିଲି ଯେମିତି ଗୋଟେ ସୋସିଆଲ ଅର୍ଗାନାଇଜେସନ୍ କରିବା ପାଇଁ, ସେ ହେଉଛି ପ୍ରଥମ ସ୍ୱପ୍ନ। ଦ୍ୱିତୀୟ ସ୍ୱପ୍ନ ହେଉଛି ଏମିତି ଗୋଟେ ଗୀତ ହେବ ଫିଲ୍ମ ପାଇଁ, ଯେଉଁ ଗୀତକୁ ସାରା ଦର୍ଶକ ଭଲ ପାଇବା ଦେବେ ଏବଂ ରାତାରାତି ସେ ଗୀତ ସମସ୍ତଙ୍କ ହୃଦୟକୁ ଛୁଇଁବ ଏବଂ ମୋତେ ସବୁଦିନ ପାଇଁ ଚିର ଅମର ରଖିବ। ଏଇ ସ୍ୱପ୍ନ ନିଶ୍ଚିତ ମୋର ରହିବ। ତେଣୁ ଭଗବାନଙ୍କ ଉପରେ ଆଶା ରଖିବି, ପ୍ରାର୍ଥନା କରିବି ମୋତେ ସେ ସୁଯୋଗ ଦେବେ ଏବଂ ଆଶୀର୍ବାଦ କରିବେ।
ଆଜ୍ଞା, ତମ ଶୋ ମାଧ୍ୟମରେ କ'ଣ କହିବା ପାଇଁ ଚାହିଁବେ ଯେଉଁମାନେ କି ଆପଣଙ୍କୁ ସବୁବେଳେ ସପୋର୍ଟ କରିଛନ୍ତି, ଫ୍ୟାମିଲି ମେମ୍ବର୍ସ କଥା କୁହନ୍ତୁ, ଫ୍ରେଣ୍ଡସ୍ ମାନଙ୍କ କଥା କୁହନ୍ତୁ, ସବୁବେଳେ ଆପଣଙ୍କୁ ଆପଣଙ୍କ ଜର୍ଣ୍ଣିରେ ସବୁବେଳେ ସପୋର୍ଟ କରିଛନ୍ତି?
ନିଶ୍ଚିତ ଭାବେ ହୃଦୟରୁ ଧନ୍ୟବାଦ ଦେବି ଯେ ସମସ୍ତଙ୍କର ସହଯୋଗ ସପୋର୍ଟ ପାଇଁ ମୁଁ ଆଜି ଯେତିକି ବାଟ ଆସିଛି, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇଁ। ଏବଂ ଆଶା କରିବି ଯେମିତି ମୋତେ ଆଜି ଯାଏ ସପୋର୍ଟ କରୁଛନ୍ତି, ସହଯୋଗ କରୁଛନ୍ତି, ସେମିତି ସବୁଦିନ ପାଇଁ ମୋତେ ସହଯୋଗ କରିବେ। ଆପଣମାନଙ୍କ ସହଯୋଗ ରହିଲେ ମୁଁ ନିଶ୍ଚିନ୍ତ ଆଗକୁ ଯିବି ଏବଂ ଆହୁରି ସୁନ୍ଦର ସୁନ୍ଦର ଗୀତ ଆପଣମାନଙ୍କୁ ଭେଟିଦେବି।
ନିହାତି ଭାବରେ ସବୁବେଳେ ଆପଣଙ୍କ ସହିତ ସମସ୍ତଙ୍କର ସହଯୋଗ ରହିଛି, ଏମିତି ଭଲ ପାଇବା ରହିବ। ଆମର ବି ଢେର ସାରା ୱିଶେସ୍ ରହିବ କି ଆପଣଙ୍କ ଯାହା ସବୁ ସ୍ୱପ୍ନ ଅଛି ସେ ସବୁ ବହୁତ ଜଲ୍ଦି ପୂରଣ ହଉ, ଆପଣ ଆହୁରି ଆଗକୁ ଏମିତି ସୁନ୍ଦର ସୁନ୍ଦର ଗୀତ ଆମ ଭିଉଅର୍ସ ମାନଙ୍କୁ ଭେଟି ଦିଅନ୍ତୁ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।